ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ, ଦେବୀ ମାତା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଜୀ, ପ୍ରାତସ୍ମରଣୀୟ ଚିରବନ୍ଦନୀୟ ଜଗତ ବନ୍ଦନ ଯଶୋଦାନନ୍ଦନ ଗୋପୀ ପ୍ରାଣଧନ ଶ୍ରୀ ବ୍ରଜମଣ୍ଡନ ରସରାଜ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର, ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ଭଗବତ ସ୍ୱରୂପିଣୀ ଉଦ୍ଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣୀ ଜଗତଜନନୀ ମା ଶ୍ରୀ ଶ୍ରୀ ରାଧାରାଣୀଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି, जड़ों का जिसका धाम है, वैकुंठ जिसका नाम है, इतने सुंदर गुरु के मेरे ଅଶେଷ ବାର ପ୍ରଣାମ ହେ। ଯାହାଙ୍କର କୃପା କଣିକାକୁ ପାଥେୟ କରି ଏ ପବିତ୍ର କ୍ଷେତ୍ରରେ 50ତମ ଶ୍ରୀ ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମର ଆୟୋଜନ ହେଇଛି, ସେଇ ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି, ଆଜିର ସନ୍ଧ୍ୟାରେ ଆମ ଗହଣରେ ଉପସ୍ଥିତ ହୋଇଥିବା ଅତିଥି ଭାବରେ ଯୋଗଦାନ କରିଥିବା ପରମ ପୂଜ୍ୟ ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜଜୀ, ପରମ ପୂଜ୍ୟ ବାବା ବ୍ରଜବନ୍ଧୁ ଦାସଜୀଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି, ଉପସ୍ଥିତ ଥିବା ସମସ୍ତ ଭକ୍ତ ଭାଇ ମା, ଆମର ଆଶ୍ରମର ପରିଚାଳକ ସନ୍ନ୍ୟାସୀ ବାବାଜୀ ନିର୍ଭୟାନନ୍ଦ ଦାସଜୀ, ବୈକୁଣ୍ଠ ବାର୍ତ୍ତାବହ ସମିତିର ପୂଜ୍ୟ ସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ଧଳ ମହୋଦୟ ଏବଂ ଅଭ୍ୟର୍ଥନା କମିଟିର ସଭାପତି ସୁରେନ୍ଦ୍ରନାଥ ସାମଲ ମହୋଦୟ, ଉପସ୍ଥିତ ସମସ୍ତ ଭକ୍ତ ଭାଇ ମା ସମସ୍ତଙ୍କୁ ଜୟଗୁରୁ, ଜୟ ଜଗନ୍ନାଥ, ପ୍ରଣାମ। ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ମହିମଣ୍ଡଳରେ
ନାହିଁ ଏମିତି ଦିଅଁ, ମହିମଣ୍ଡଳରେ ନାହିଁ ଏମିତି ଦିଅଁ,
ଭକ୍ତ ଲାଗି ଯାଖି
ଝରଇ ଲୁହ, ସଦା ଝରଇ ଲୁହ। ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ମହିମଣ୍ଡଳରେ ନାହିଁ ଏମିତି ଦିଅଁ, ଭକ୍ତ ଲାଗି ଆଖିରୁ ଝରଇ ଲୁହ, ସଦା ଝରଇ ଲୁହ, ସଦା ଝରଇ ଲୁହ।
ବୋଲ ଜଗନ୍ନାଥ ଭଗବାନ କି ଯଦି ଚ ସିଏ ସର୍ବବ୍ୟାପକ, ସର୍ବକଲ୍ୟାଣପ୍ରଦ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ତଥାପି ସେ ଭକ୍ତର ଅତ୍ୟନ୍ତ ଆପଣାର, ଅତ୍ୟନ୍ତ ନିଜର।
ଜୟ।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ। କାହିଁକିନା ଭକ୍ତର ସେମିତି ଗୋଟେ କିଛି ନିର୍ଦ୍ଦିଷ୍ଟ ଜାତି ନଥାଏ ମ। ବ୍ରାହ୍ମଣ ଘରେ ଜନ୍ମ ହେଇଥିଲେ ଜଣେ ଭକ୍ତ ହବ, ନହେଲେ ଅନ୍ୟ ଘରେ ହେଇପାରିବନି, ସେ କଥା ନାହିଁ। ବ୍ୟାଧସ୍ୟ ଚରଣଂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବ୍ଜାୟା କିମ ନାମ ରୂପମଧିକಂ ସୁଦାମ୍ନୋ କିಂ ତତ୍ ଧନಂ ବଂଶକୋ ବିଦୁରସ୍ୟ ଯାଦବପତେ ରୁଦ୍ରସ୍ୟ କିಂ ପରୁଷಂ ଭକ୍ତ୍ୟା ତୁଷ୍ୟନ୍ତି କେବଳಂ ନ ଚ ଗୁଣୈଃ ଭକ୍ତ୍ୟ ପ୍ରିୟ ମାଧବ। ବୋଲ ଭକ୍ତବତ୍ସଲ ଭଗବାନ କି
ଜୟ।
ନିହାତି ଶୁଦ୍ଧ ଆଚରଣ ସେ କରୁଥିବ, ଅରୁଆ ଖାଉଥିବ, ଗେରୁଆ ପିନ୍ଧୁଥିବ, ମାଳି ପକେଇଥିବ, ତିଳକ ଲଗେଇଥିବ, ସେଇ ଯେ ଭକ୍ତ, ସେ କଥା ନୁହେଁ। କାରଣ ଜାତିରେ ଥିଲା ଜଣେ ବ୍ୟାଧ, ଶିକାର କରିବା ତାର କାମ। ପଶୁ ଶିକାର କରେ, ଯେତେବେଳେ ସମୟ ଟିକେ ମିଳେ, ହେ ମହାପ୍ରଭୁ ଜଗନ୍ନାଥ, ଆପଣଙ୍କୁ ଏଇଠି ପ୍ରଣାମ, ଦୂରରୁ କରୁଛି ଦଣ୍ଡବତ, ଏତିକି, ଆଉ ସେ କିଛି କରେ ନା। ତାର ଅତ୍ୟନ୍ତ ଭକ୍ତି, ସେ ଗୋଟିଏ ମୁହୂର୍ତ୍ତରେ ଭଗବାନଙ୍କ ପାଖରେ ନିଜକୁ ସମର୍ପି ଦିଏ, ସୌଂପି ଦିଏ।
ଦିନେ ବୈକୁଣ୍ଠପୁରରେ ଭଗବାନ କ'ଣ କରୁଛନ୍ତି? ସୁନ୍ଦର ଗୋଟିଏ ଝାଟି ମାଟିର ଘରଟିଏ ତିଆରି କରୁଛନ୍ତି। ଦେବର୍ଷି ନାରଦ ଯାଇ ପହଞ୍ଚିଗଲେ, କହିଲେ ପ୍ରଭୁ ଏଠି ଗୋଟିଏ ସୁନ୍ଦର ଘର କାହାର ହେଲାଣି? ନା ମୋର ଜଣେ ଭକ୍ତଙ୍କ ପାଇଁ ମୁଁ କରୁଛି। ଦେବର୍ଷି ନାରଦ ବୀଣା ଯାହା ଥିରି ଥିରି ଘଷୁଥିଲେ, ଟିକେ ଝଲକିରି ଘଷିଲେ। କାହିଁକି? ବୋଧେ ଭଗବାନ ମୋରି ପାଇଁ ଏ ଘର ତିଆରି କରିଛନ୍ତି, କାରଣ ମୁଁ ଦିନକୁ କେତେ କିଲୋ ତାର ଛିଣ୍ଡଉଛି ଘଷିକିରି ବୀଣା। ଆମର ଯେମିତି ଆମର ବୀଣା ବଜାଉଛନ୍ତି ଆମ ଭାଇନା, ତ ସିଏ ତାର ଗୁଡ଼ାକ ଭାରି ମୂଲ୍ୟବାନ ତାର। ତ ଦେବର୍ଷି ନାରଦ ସବୁବେଳେ ବୀଣା ମହତି ବୀଣା ବଜାନ୍ତି। ନିଜେ ଖୁସି ହେଇଗଲେ, ଗଦଗଦ ହେଇଗଲେ, ମୋତେ ତ ବହୁତ ଦୂରରୁ ଆସିବାକୁ କଷ୍ଟ ହେଉଛି, ଭଗବାନ ବୋଧେ ମୋ ବ୍ୟସ୍ତତା ଜାଣିପାରି ତାଙ୍କ ପାଖରେ ଗୋଟେ ପ୍ଲଟ୍ ଘରଟେ ତିଆରି କରିଦେଲେ। ତାଙ୍କ ମନର ଭାବକୁ ଜାଣି ଭଗବାନ ଖାଲି ଖାଲି ମାନେ ନା ନା ତମ କଥା ନୁହଁ, ଇଏ ଯୋଉ ମନେ ମନେ ଭାବିଥିଲେ ମୋ ପାଇଁ, ଭଗବାନ ଖାଲି ଇଙ୍ଗିତ କରି କହିଲେ ନାଇଁ ମ ତମ କଥା ନୁହଁ। ଆଉ ମର୍ତ୍ତ୍ୟରେ ଗୋଟିଏ ଲୋକ ଅଛି, ଜାତିରେ ସେ ଶବର, ରହୁଛି ଶବର ପଲ୍ଲୀରେ, ଆଉ ପଶୁ ଶିକାର କରିବା ତାର କାମ, ମୁଁ ତାରି ପାଇଁ ଏ ଘର ତିଆରି କରୁଛି। ରାଗରେ କ୍ରୋଧରେ ଜଳିଗଲେ। କ'ଣ ହେଲା? ମୁଁ ଏତେ ନାରାୟଣ ନାରାୟଣ ନାମ କରୁଛି, ଅଥଚ ମୋ ପାଇଁ ନ କରିକିରି ଜାତିରେ ଶବର କରିଛି ଘର କୋଉଠି ଚାଳିଆରେ ଥିବ, ତା ଘର ହାଣ୍ଡି ମାଙ୍କଡ଼ ଚିତି ମାରୁଥିବ, ସେ କ'ଣ ପଶୁ ଶିକାର କରି କେରେ ଦୁରାଚାରୀ ପାପୀ, ତା ପାଇଁ ପୁଣି ଭଗବାନ ତିଆରି କରୁଛନ୍ତି ଘର। ସାଙ୍ଗେ ସାଙ୍ଗେ ଈର୍ଷାରେ ଜଳି ଯାଇ ଦେବର୍ଷି ନାରଦ ବୈକୁଣ୍ଠ ତ୍ୟାଗ କରି ଆସିଲେ ମର୍ତ୍ତକୁ। କୋଉଠି ସେ ଶବର? ଦେଖିଲେ ସଗର ପଲ୍ଲୀ, ଶବର ପଲ୍ଲୀରେ କୁଡ଼ିଆଟି ଶବର ଶିକାରକୁ ଯାଇଛି। ଯେତେବେଳେ ନିରୀକ୍ଷଣ କଲେ, ଯେତେବେଳେ ସମୟ ମିଳୁଛି, ଗୋବିନ୍ଦ मेरो ହେ ଗୋପାଳ मेरो ହେ,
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 मेरो ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
मेरो ବାଙ୍କେ ବିହାରୀ ନନ୍ଦଲାଲ मेरो ହେ,
ଗୋବିନ୍ଦ मेरो ହେ
ଗୋପାଳ मेरो ହେ, ଗୋବିନ୍ଦ मेरो ହେ ଗୋପାଳ मेरो ହେ।
ବୋଲେ ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି। ଯେତେବେଳେ ଟିକେ ସମୟ ମିଳୁଛି କହୁଛି ହେ ଗୋବିନ୍ଦ ହେ ଗୋପାଳ ମୁଁ ତୋର, ଆଉ କିଛି ନାହିଁ ମ। ସେ ଯନ୍ତ୍ର ଜାଣିନି, ସେ ମନ୍ତ୍ର ଜାଣିନି, ନା ବେଦ ବେଦାନ୍ତ ଉପନିଷଦ, ନା ଆରଣ୍ୟକ ସଂହିତା କାଣ୍ଡ, ନା ପୁରାଣ ଉପପୁରାଣ, ନା ଧର୍ମ ସାଂଖ୍ୟ ମୀମାଂସା ଦର୍ଶନ ବ୍ୟାକରଣ କିଛି ବି ତାକୁ ଜଣା ନାହିଁ। କେବଳ ଏତିକି, ଯେମିତି ଆମର ଗୁରୁଦେବ ସୁନ୍ଦର ଭାବରେ ଲେଖିଛନ୍ତି, ଯେଉଁମାନେ ଏ ଅଞ୍ଚଳର ଲୋକ ସବୁ ଜାଣିଛନ୍ତି, ଗୁରୁଦେବଙ୍କର ଜନ୍ମସ୍ଥାନ ହେଉଛି ବିଶ୍ୱନାଥପୁର। ପିତାଙ୍କର ନାମ ଚୌଧୁରୀ ଚୈତନ୍ୟ ଚରଣ କର, ମାତାଙ୍କ ନାଁ ସୁଭଦ୍ରା ଦେବୀ। ନିକଟରେ କୁଆଁପାଳ ଜଳେଶ୍ୱରପୁର ବ୍ରାହ୍ମଣ ପରିବାର, ତାଙ୍କର ଦୀନବନ୍ଧୁ ତ୍ରିପାଠୀ ହେଉଛନ୍ତି ମାମୁଁ। ମାତ୍ର 21 ଦିନରେ ମାତୃବିୟୋଗ, 5 ବର୍ଷରେ ପିତୃବିୟୋଗ। ସମସ୍ତ ବନ୍ଧନକୁ ତ୍ୟାଗ କରି ମାତୃାଳୟରେ କିଛି ଦିନ କାଟିଛନ୍ତି। ପୁନଶ୍ଚ ଗୁରୁ ନିରଞ୍ଜନ ବ୍ରହ୍ମଚାରୀଙ୍କର ଅନୁଗ୍ରହରୁ କୃପାକୁ ପାଥେୟ କରି ଆଜ୍ଞା ଗୁରୁଣାଙ୍ଗ ଅବିଚାରଣୀୟା ଯେତେବେଳେ କମରଜାନୀ ଜିଲ୍ଲା ବ୍ରହ୍ମପୁତ୍ର ନଦୀ କୂଳରେ ପହଞ୍ଚି ଗୁରୁଙ୍କର ସନ୍ଧାନରେ ଗୁରୁଙ୍କୁ ପାଇଛନ୍ତି। ଗୁରୁ କହୁଛନ୍ତି, ହେ ବୈକୁଣ୍ଠ, ତମର ସ୍ଥାନ ହେଉଛି ବୈକୁଣ୍ଠ, ତମେ ଯାଅ ସେଇ ଜଳକା ମଣିନାଗ ଗୁମ୍ଫାରେ ତପସ୍ୟା କରିବ, ଆଉ ଭଗବାନ ତମକୁ ଯାହା ଦୃଶ୍ୟରେ କହିବେ ତମେ ତାହା ହିଁ ଲେଖିବ, ତାହା ହିଁ ଗାଇବ। ଗୁରୁଦେବ ଯେତେବେଳେ ଆସି ଛୋଟ ପିଲା ଏଇ ଜଳକା ମଣିନାଗ ଗୁମ୍ଫାରେ ବସିଛନ୍ତି, ଭଗବାନଙ୍କ କୃପାରୁ ତାଙ୍କ ଭିତରେ ଯାହା ସ୍ଫୁରଣ ହେଉଛି ସେ ତାହା ଲେଖିଛନ୍ତି। ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦୀନ,
ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦୀନ,
ଗୋବିନ୍ଦ ହେ ଗୋପାଳ ହେ ଗୋବିନ୍ଦ
ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦୀନ, ତୋ ଗୁଣ ଗାଇ ଯାଉ ଦୀନ।
ତୋ ରୂପ ନେତ୍ରେ ଲାଖି ଥାଉ ପଙ୍କଜ ଆଖି,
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 ତୁ ତ ଗରିବ ଗଣ୍ଠି ଧନ,
ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ସେଇଦିନ ପରମ କାରୁଣିକ ଗୁରୁଦେବ ବ୍ରତ କଲେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ରୂପ ନେତ୍ରେ ଦେଖି ଥାଉ ପଙ୍କଜ ଲାଖି, ତୁ ତ ଗରିବ ଗଣ୍ଠି ଧନ। ଠାକୁର ହେଉଛନ୍ତି ଗରିବଙ୍କର ଗଣ୍ଠି ଧନ। ତେଣୁ ବ୍ୟାଧ ପାଠ ପଢ଼ିନଥିଲା ସତ୍ୟ, ଯେତେବେଳେ ସମୟ ଟିକେ ମିଳୁଥିଲା, ଗୋବିନ୍ଦ ମେରେ ହୋ ଗୋପାଳ ମେରେ ହୋ, ହେ କୃଷ୍ଣ ତମେ ହେଉଛ ମୋର, ତମ ଛଡ଼ା ମୋର ଆଉ ଦୁନିଆରେ କିଏ ଅଛି? ଦେବର୍ଷି ନାରଦ କହିଲା, ଆରେ ଏଇ ଲୋକଟା ଶିକାର କରୁଛି, ପାପୀ ଲୋକଟା, ଏ କେତେ ଜୀବ ବଦ୍ଧ କରୁଛି, ଆ ପାଇଁ ପୁଣି ଭଗବାନ ବୃନ୍ଦା ମାନେ ବୈକୁଣ୍ଠରେ ପୁର ନିର୍ମାଣ କରୁଛନ୍ତି। ମୁଁ ଆର ପରୀକ୍ଷା କରିବି, ପ୍ରକୃତରେ ଆର ଭଗବାନ ପ୍ରତି କି ନିଷ୍ଠା ଅଛି। ଦେବର୍ଷି ନାରଦ ଛଦ୍ମରେ ଗୋଟିଏ ବାବାଜୀ ବେଶ ଧରିଛନ୍ତି, ବେକରେ ଗୋଟିଏ ରସିକି ଲଗେଇ ଗଛରେ ବାନ୍ଧି ଦେଇଛନ୍ତି, ତପସ୍ୟା କରୁଛନ୍ତି ଏବଂ ମାୟାରେ ଏକ ମୃଗ ସୃଷ୍ଟି କରିଛନ୍ତି, ଯେଉଁ ମୃଗଟିକି ସେ ବ୍ୟାଧର ଘର ଆଗରେ ଦୌଡ଼ି ଯାଉଛି। ଯେତେବେଳେ ବ୍ୟାଧ ଦେଖିଦେଲା ମୃଗଟି ଯାଉଛି, ତାର ତ କାମ ହେଉଛି ଶିକାର କରିବା, ସାଙ୍ଗେ ସାଙ୍ଗେ ଧନୁତୀର ଧରିଲା, ଗୋଡ଼େଇଲା। ସରୁ ଦୌଡ଼ାଟା ବନ୍ଧା ହେଇଛି, ସେ ଆଉ ଦେଖିନି, ଦୌଡ଼ିଲା ବେଳେ ଦେଖାଯିବ କି ଦୌଡ଼ାଟା ଆଉ ସିଧା ବନ୍ଧା ହେଇଛି, ଯାଉ ଯାଉ ଝୁଣ୍ଟି ପଡ଼ିଲା। ସାଙ୍ଗେ ସାଙ୍ଗେ ଦେବର୍ଷି ନାରଦଙ୍କର ତପସ୍ୟା ଭଗ୍ନ ହେଲା, ଅଗ୍ନିସ୍ତମ ହେଇଗଲା। ମୋ ତପସ୍ୟା ତୁ ଭଗ୍ନ କରିଛୁ, ମୁଁ ଯଦି ଅଭିଶାପ ଦେବି ଭସ୍ମ କରିଦେବି। ନା ଆଜ୍ଞା, ମୋର ତ କାମ ହେଉଛି ମୁଁ ଶିକାର କରିବା, ଆପଣ ବେକରେ ଦୌଡ଼ା ଲଗେଇ ଗଛରେ ଟାଙ୍ଗି ଏମିତି ଲମ୍ବା ହେଇ କାହିଁ ବସିଥିଲେ, ଉପରୁ ହେଲେ ଟାଙ୍ଗି ଝୁଲି ପଡ଼ିଥାନ୍ତେ, ଯାଇଥାନ୍ତା କାମ। ଯିଏ କହିବା ଆତ୍ମହତ୍ୟା ଆଉ ଯଦି କରିଦେବୁ କରିଦେବୁ, କ'ଣ ହେଇଗଲା ସେଟା? ତ ଏମିତି ଇଏ ତ ନୂଆ ଷ୍ଟାଇଲ, ଏମିତି କ'ଣ ଆପଣ କରୁଥିଲେ? ନା ମୋର ଇଏ ଗୋଟେ ସାଧନା ଥିଲା, ମୁଁ ବେକରେ ବାନ୍ଧିକିରି ଏମିତି କରୁଥିଲି, ତୁ କାହିଁକି ମୁଁ ତପସ୍ୟା ଏଇନି ତୋତେ ଭସ୍ମ କରିଦେବି। ମାନେ ଅତ୍ୟନ୍ତ ସରଳ ହୃଦୟ, ନିଷ୍କପଟ ହୃଦୟ, ପାଦ ଧରି କାନ୍ଦିଲା ଯେ ଯଦି ମୁଁ ତ ଜାଣିନି, ଭୁଲ ହେଇଯାଇଛି, ମାଫ କରନ୍ତୁ, କ୍ଷମା କରନ୍ତୁ, କ'ଣ କଲେ ମୁଁ ଦୋଷମୁକ୍ତ ହେବି? ନା ହଁ, ମୁଁ ତୋତେ ଅଭିଶାପରୁ ମୁକ୍ତ କରିପାରିବି ଯଦି ମୋର ଗୋଟିଏ ପୁଅ ହଜି ଯାଇଛି ଜଙ୍ଗଲ ଭିତରେ, ତୁ ତାକୁ ଖୋଜିକିରି ଆଣିଦେବୁ। ନା ଆଜ୍ଞା, ଏଇ ଗୋଟେ କଥା, ଆପଣ ସିନା ଜଙ୍ଗଲ ଭିତରକୁ ଯାଇପାରିବେନି, ମୁଁ ପା ଜଙ୍ଗଲୀ ଲୋକ, ଜାତିରେ ଶବର, ବଣ ଜଙ୍ଗଲ ବୁଲିବା ହେଉଛି ମୋର କାମ, ତେଣୁ ମୁଁ ନିଶ୍ଚିତ ଆପଣଙ୍କ ପୁଅଟା ଦେଖିବାକୁ କେମିତି ଆଗ ମୋତେ କହିଦିଅନ୍ତୁ, କାରଣ ଜଙ୍ଗଲରେ ମୋତେ କେତେ ଲୋକ ଦେଖାଉଛନ୍ତି, କୋଉଟା ଆପଣଙ୍କ ପୁଅ ବୋଲି କେମିତି ଜାଣିବି କେମିତି? ନା ମୋ ପୁଅ ଦେଖିବାକୁ ଶ୍ୟାମଳ ବର୍ଣ୍ଣ, ଆଉ ସବୁବେଳେ ତାର ଅଭ୍ୟାସ ଗୋଡ଼କୁ ଗୋଡ଼ ଛନ୍ଦିକିରି ଛିଡ଼ା ହୁଏ, ଟିକେ ବେକ ପାଖରେ ବଙ୍କା, ଅଣ୍ଟା ପାଖରେ ତାର ବଙ୍କା, ଛାତି ପାଖରେ ତାର ଟିକେ ବଙ୍କା, ଆଉ ଭାରି ଭଲ ପାଏ ଗୋଟେ ବଇଁଶୀଟେ ବଜେଇବା ପାଇଁ। ମସ୍ତକରେ ତାର ମୟୂର ଚୂଡ଼ା ଖୋସା ହେଇଥାଏ, ବେକରେ ବନମାଳା ପଡ଼ିଥାଏ। ନା ତା ନାଁଟା କ'ଣ? ନା ତା ନାଁ ହେଉଛି କହ୍ନେଇ। ନା ଏଇଟା ମୋ ପାଟିରେ ପଶିବନି ଆଜ୍ଞା, ମୁଁ ତ ପାଠଶାଠ ପଢ଼ିନି, ଟିକେ ସରଳିଆ ନାଁ କ'ଣ? ନା ଏଇଟା ହେଉଛି ତା ନାଁ। ସାଙ୍ଗେ ସାଙ୍ଗେ କହିଲେ ଏଇ ଗୋଟେ ଏମିତିଆ ଦେଖିବାକୁ ତ ଆପଣଙ୍କ ପୁଅ। ହଁ ଚାଲିଲା, କହ୍ନେଇ ତା ପାଟିରେ ପଶୁନି, ଜଙ୍ଗଲ ଭିତରେ ବୁଲି ଡାକୁଛି କରେଇ, ହେ କରେଇ, ଡାକି ଡାକି ଚାଲିଛି, ଦିନ ପରେ ରାତି, ରାତି ପରେ ଦିନ, ଦିନ ପରେ ରାତି। ଗୋଡ଼ ଫୁଲିଗଲାଣି, ପେଟରେ ଅନ୍ନ ନାହିଁ, ମୁହଁ ଶୁଖିଗଲାଣି। ମରିବା ପର୍ଯ୍ୟନ୍ତ ଯେତେବେଳେ ତାର ସମୟ ଆସି ହେଲା, ଜଳ ସ୍ପର୍ଶ କରୁନି, ଯେ ପର୍ଯ୍ୟନ୍ତ ଗୋସାଇଙ୍କ ପୁଅକୁ ମୁଁ ପାଇ ନ ଦେଇଛି ସେ ପର୍ଯ୍ୟନ୍ତ ଜଳ ସ୍ପର୍ଶ କରିବି ନାହିଁ। ଭଗବାନ ଚିନ୍ତା କଲେ, ଯଦି ମୁଁ ଆକୁ ଦେଖା ନ ଦିଏ ତାହେଲେ ମୋର ଆଉ ପତିତ ପାବନ ବାନା, ପତିତ ପାବନ ନା ଇଏ ତ ରହିବନି, ଇଏ ତ ମରିଯିବ, ଯଦି ମୋତେ ଡାକି ଡାକି ମରିଯାଏ ମୋତେ ନିନ୍ଦା ହେବ। ନା, ଦର୍ଶନ ଦେବାକୁ ପଡ଼ିବ। ଘୋର ଜଙ୍ଗଲ ଭିତରେ ଗୋଟେ ଗାଈ ପଲେ ଚରୁଛନ୍ତି, ଗୋପାଳ ପିଲାଟେ କେନ୍ଦୁବାଡ଼ିଟିଏ ଧରିଛି, କହିଲେ ଏ ଆରେ କୁଆଡ଼େ ଯାଉଛୁ? ନା ମୁଁ ଆମ ଗୋସାଇଙ୍କ ପୁଅ କରେଇକି ଖୋଜୁଛି। ନା କରେଇ ସେ କେମିତି କିଆ? ନା ତା ଦେଖିବ କେମିତି? ନା ମୁଁ ପା ସେଇ। ଫେଲିଦେଲା ଫୋପାଡ଼ି ଦରକାର, ତୁ ସେଇ, ତୋର କାଇଁ ବେକରେ ନା ଅଛି ମାଳ, ନା ମୟୂର ଚୂଳ, ନା ତ୍ରିଭଙ୍ଗ ଠାଣି, ନା ବଂଶୀ, ଯା ଯା। ଭଗବାନ କୃଷ୍ଣଙ୍କୁ ଆଡ଼େଇ ଦେଇକରି ଚାଲି ଯାଉଛି। ପ୍ରଭୁ ଦେଖିଲେ ଯୋଉ ରୂପଟା ସେ ଦେଖିବାକୁ ଚାହୁଁଛି, ଯଦି ମୁଁ ସେଇ ରୂପ ତାକୁ ନ ଦେଖାଏ ତାହେଲେ ସିଏ ମୋତେ ଗ୍ରହଣ କରିବ ନାହିଁ। ଗୁରୁଦେବ ଆମର କହିଛନ୍ତି, ମୁହୂର୍ତ୍ତକେ ରୂପ ତୁମ ହୋଇପାରେ କୋଟିଏ, ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ଶହେ ବହୁ କ୍ଳେଶ, ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତା ପାଶେ ଗମନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ। ସେ ଯେତେବେଳେ କହିଲା ମତେ ତମେ ନୁହଁ କହି ପଳେଇ ଯାଉଛି, ଖଣ୍ଡେ ବାଟ ଯାଇଛି, ଭଗବାନ ନିଜେ ସଜାଡ଼ି ହେଲେ, ଧରିଲେ ବଂଶୀ, ସୁନ୍ଦର ଭାବରେ ବଂଶୀର ସ୍ୱନ ବାଜି ଉଠିଲା। ଆରେ ଏ, ଆରେ ଶୁଣ ଶୁଣ, ମୁଁ ପରା ଏଇଠି ଅଛି, ଆସ ମତେ ଦେଖରେ। ଯେତେବେଳେ ମୁହଁ ବୁଲେଇ ଚାହିଁ ଦେଇଛି, ଯେମିତିଆ ଯେମିତିଆ ରୂପ ଠାଣେଇ କହିଥିଲେ ଗୁରୁଦେବେ, ସେଇ ରୂପ। ଶ୍ୟାମ ସୁନ୍ଦର ହେ ହରି ନଟନାଗର,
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 ନବୀନ ନୀରଦ ତନୁ କି ମନୋହର,
ନବୀନ ନୀରଦ ତନୁ କି ମନୋହର, ଶ୍ୟାମ ସୁନ୍ଦର ହେ ହରି ନଟନାଗର, ଶ୍ୟାମ ସୁନ୍ଦର ହେ ହରି ନଟନାଗର।
ବୋଲ ଶ୍ୟାମ ସୁନ୍ଦର ଭଗବାନ କି।
ଜୟ।
ଚାହିଁ ଦେଲା ବେଳକୁ ସେଇ ଦୌଡ଼ି ଦୌଡ଼ି ଆସିଲା, ମାଡ଼ି ବସିଲା। ସେ କିଏ ଜାଣୁଛି ଭଗବାନ ବୋଲିକିରି? ସେ ଦେଖିଛ ଗୁରୁଦେବ ଯୋଉ ଯୋଉ ଲକ୍ଷଣ କହୁଥିଲା, ଏଠି ସବୁ ସେଇ ଲକ୍ଷଣ ଯେ ବାନ୍ଧି ପକେଇଲା। ବଣରେ ତ ସେମିତିଆ ଜଙ୍ଗଲିଆ ଜିନିଷ ବାନ୍ଧିବା ପାଇଁ କ'ଣ ଅଛି, ନଈ ନଟା ଗୋଟେ ଅଛି ଭାରି ଟାଣ, ଘର ଛପର ଆଗେ ସେଥିରେ ରହୁଥିଲା, ବନ୍ଧା ହଉଥିଲା ବତା। ଭିଡ଼ି ଆଣିଲା, ଭଗବାନ କୃଷ୍ଣଙ୍କୁ ବାନ୍ଧି ପକେଇଲା। କହିଲା, ତୋ ବାପା ତତେ ନ ଖାଇ ନ ପିଇ କେତେ ଦିନ ହେଲା ଖୋଜିଲାଣି, ହଇରେ ତତେ ଖୋଜିବା ପାଇଁ ମୋର କେତେ ଦିନ ଗଲାଣି, ଚାଲ ଚାଲ। ଘୋଷାରିକିରି ବାନ୍ଧିକିରି ନଉଛି। ଭଗବାନଙ୍କ ହାତକୁ ଏତେ ଜୋରେ ଭିଡ଼ି ଦେଇଛି ଯେ ରକ୍ତ ଥୋପା ଥୋପାଇ ଗଳୁଛି, କିନ୍ତୁ ଭଗବାନ ଖିଲି ଖିଲି ହସୁଛନ୍ତି, ଆନନ୍ଦରେ ହସୁଛନ୍ତି। କାହିଁକି ପ୍ରଭୁ ଏଇଥିପାଇଁ ହସୁଛନ୍ତି, ଏ ସଂସାର ଅଛି ମୁହିଁ ଛନ୍ଦି, କିନ୍ତୁ ମୋ ଭକତ ପାରେ ମୋତେ ବାନ୍ଧି। ଦୁର୍ଜୟ ଦେହ ମୋର ଶୂନ୍ୟ, ମୋ ଭକତ ଭାବେ ମୋ ବନ୍ଧନ। ଆହା, ଭକ୍ତ ବାନ୍ଧିକିରି ନେଉଛି। ତେଣେ ଦେବର୍ଷି ନାରଦ ଚିନ୍ତା କଲେ, ଆରେ ଇଏ ତ ଗଲାଣି ସେଦିନ, ମଲା କି ହଜିଲା କିଛି ନାହିଁ, ଦେଖାଯାଉନି, ଗଲା କୁଆଡ଼େ? ସିଏ ଯେତେବେଳେ ଆସି ଦେଖନ୍ତି, ତାଙ୍କୁ ଆଉ ଭଗବାନ ଦେଖାଯାଉନାହାନ୍ତି, କାହିଁକି ନା ଅହଙ୍କାରର ପରଳ ପଡ଼ିଯାଇଛି ଆଖିରେ। ସେ ଭାବୁଛନ୍ତି ମୋ ଠାରୁ ବଡ଼ ଭକ୍ତ ଆଉ କେହି ନାହାନ୍ତି, ତାଙ୍କୁ ଛେଳି ମେଣ୍ଢା ଭଳିଆ ଦେଖାଯାଉଛି, ଗୋଟେ କ'ଣ ଘୋଷାରିକିରି ଆଣୁଛି ବୋଲି। ଆରେ କୁଆଡ଼େ ଗଲୁ, କେମିତି ନା ତମେ ଦେଖିପାରୁନ, ତମ ପୁଅ ପରା। ନା କାହିଁ ପୁଅ? ପାଦ ତଳେ ପଡ଼ିଛି, କହୁଛି ତମେ ଟିକେ ତମ ରୂପକୁ ଟିକେ ଦେଖାଅ। ଦେବର୍ଷି ନାରଦ ବ୍ୟାଧର କୃପାରୁ ଭଗବାନଙ୍କର ଦିବ୍ୟ ରୂପର ଦର୍ଶନ ପାଇଛନ୍ତି। ତେଣୁ କହିବାର ଉଦ୍ଦେଶ୍ୟ, ଭଗବାନଙ୍କର ଭକ୍ତ ହେବାକୁ ହେଲେ ନିହାତି ଉଚ୍ଚ କୂଳରେ ଜନ୍ମ ହେଇଥିବ ଆବଶ୍ୟକ ନାହିଁ। ଯଦି ଭାବ ଅଛି, ଭକ୍ତି ଅଛି, ଭଗବାନ ନିଶ୍ଚୟ ଶୁଣିବେ। ବ୍ୟାଧସ୍ୟ ଚରଣ କହିବେ ନାଇଁ, ବ୍ୟାଧ ବୁଢ଼ା ହେଇଯାଇଥିଲା ତ ସେଇଥିପାଇଁ ଭଗବାନ ଦର୍ଶନ ଦେଲେ। ଯଦି ବୁଢ଼ା ଲୋକମାନଙ୍କୁ ଭଗବାନ ମିଳୁଥିଲେ, ଧ୍ରୁବସ୍ୟ ଚ ବୟୋ, ଧ୍ରୁବକୁ ବୟସ କେତେ ହେଇଥିଲା? ମାତ୍ର 7 ବର୍ଷ ବୟସ। 7 ବର୍ଷ ବୟସରେ ଭଗବାନ ଧ୍ରୁବକୁ ଦର୍ଶନ ଦେଲେ। ଜୀବନରେ କେହି ମାଗି ନାହାନ୍ତି, ଧ୍ରୁବ ଭଗବାନଙ୍କୁ ଯାହା ମାଗିଲେ। ଭକ୍ତି ମୃହୁ ପ୍ରଭବତାಂ ତୋହି ମେ ପ୍ରସନ୍ନା ଭୂୟାଦନତ ମହତା ମମଲା ଶୟାନମ। ବୋଲ ଭକ୍ତ ବତ୍ସଲ ଭଗବାନ କି
ଜୟ।
ଧ୍ରୁବ ତପସ୍ୟାରେ ଭଗବାନ ସନ୍ତୁଷ୍ଟ ହେଲା ପରେ ଧ୍ରୁବକୁ କୋଳରେ ପୁରେଇ କହୁଛନ୍ତି, ବାପା ତୁ ମୋ ପାଇଁ ଦୀର୍ଘ 6 ମାସ ଧରି ତପସ୍ୟା କଲୁ ନ ଖାଇ ନ ପିଇ, ଆହା କହ ମୁଁ ତୋତେ କ'ଣ ଦେବି? ପିଲାଟି ଛୋଟ କିନ୍ତୁ ମାଗିଲା ବଡ଼ ଜିନିଷଟେ। କ'ଣ ମାଗିଲା? ଭକ୍ତି ମୁରୁହୁ ପ୍ରଭବତାମ ତୋହି ମେ ପ୍ରସଙ୍ଗା। ହେ ପ୍ରଭୁ, ଭକ୍ତି ଗଦଗଦ ଚିତ୍ତରେ ଯୋଉଠି ସାଧୁସନ୍ଥ ମାନେ ବସି ଆପଣଙ୍କ ଚର୍ଚ୍ଚା କରୁଥିବେ, ମତେ ଟିକେ ସୌଭାଗ୍ୟ ଦିଅନ୍ତୁ, ମୁଁ ସେଇଠି ବସି ଭଗବାନଙ୍କର କଥା ଶୁଣିବି, ମୋର ଆଉ କୋଉଥିରେ ଲୋଭ ନାହିଁ। ଭଗବାନ ତଥାସ୍ତୁ କରି ଧ୍ରୁବକୁ ଧ୍ରୁବ ଲୋକ ଦେଲେ। ଆମେ କିଏ ନାହିଁ, ଧ୍ରୁବ ମନ୍ତ୍ର ଜାଣିଥିଲା ବୋଲି ଭଗବାନ ଦର୍ଶନ ଦେଲେ ନା। ଯଦି ମନ୍ତ୍ର ଜାଣୁଥିବା ବ୍ୟକ୍ତିକୁ ଭଗବାନ ଦର୍ଶନ ଦିଅନ୍ତି, ତାହେଲେ ଗଜର କୋଉ ପାଠ ପଢା ଥିଲା, କୋଉଠି ପାଠ ପଢିଥିଲା? ଆମେ ଜାଣିଛେ ବିଦ୍ୟା ଜାଣିଥିଲେ ବୋଲି ଧ୍ରୁବକୁ ମାନେ ନାରଦ ବିଦ୍ୟା ଦେଇଥିଲେ, ସେଇ ବିଦ୍ୟା ସେ ପାଇଲା। କହିଲେ ବ୍ୟାଧସ୍ୟ ଚରଣಂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା। ହାତୀ କୋଉ କଲେଜରେ ପାଠ ପଢିଥିଲା? ପଢିଥିଲା? ପଢିନି। କିନ୍ତୁ ଗଜରାଜ ଚିନ୍ତା କଲା ଥାଇ ଘୋର ଜଳେଣ,
ସେ ତ ଥାଇ ଘୋର ଜଳେଣ,
ଚକ୍ର
ପେଶି ନଟନାସୀ ଉଦ୍ଧାରିଲ ଆପଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ।
ମନକୁ କର ଦଳନ ଆହେ ନୀଳ ଶୈଳ।
ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ତେଣୁ ଗୁଡ଼ିଏ ପାଠ ପଢ଼ିଲେ ଯେ ଭଗବାନ ମିଳିବେ, ଏଇଟା ଅସମ୍ଭବ କଥା। ଭଗବାନଙ୍କ ପାଖରେ ସଂସ୍କୃତ, ହିନ୍ଦୀ, ଇଂଲିଶର ଆବଶ୍ୟକତା ନାହିଁ, ଭାବ ଦରକାର। ଭାବ ପାଠଟା ଯିଏ ପଢ଼ିଛି ସେଇଟାକୁ ଆଉ ଇଏ ପାଠର କିଛି ଆବଶ୍ୟକତା ନାହିଁ। ଗଜ ପଢ଼ିଥିଲା, ମୃଗୁଣୀ ପଢ଼ିଥିଲା, ସେ ତ ପୁଣି ଭଗବାନଙ୍କୁ ପାଇଲେ। ଆମେ କହେ ନାଇଁ, ଗଜଟା ଦେଖିବାକୁ ବହୁତ ସୁନ୍ଦର ଥିଲା ତ ଭଗବାନ ସେଇଥିପାଇଁ ଲୋଭେଇକି ତାକୁ ରକ୍ଷା କଲେ। ଯଦି ସୁନ୍ଦର ଦେଖାଯାଉଥିବା ବ୍ୟକ୍ତି ବିଶେଷଙ୍କୁ ଭଗବାନ ଭଲ ପାଉଥାନ୍ତେ, କୁବ୍ଜାୟା କିମ ନାମ ରୂପମଧିକମ୍। ଦ୍ୱାପର ଯୁଗରେ ଯିଏ କୁବ୍ଜି ଥିଲା, କୁଜି କୁଜି ପିଠିରେ ତାର ମାନେ ପିଠିରେ ତାର ତିନିଟା କୁଜ ଥିଲା। ଭଗବାନ ଯେତେବେଳେ ମଥୁରା ଗମନ କରୁଥିଲେ, ସେ କୁବ୍ଜା ବାଟରେ ଛିଡ଼ା ହେଇଥିଲା। ଭଗବାନ ଯାଉଛନ୍ତି ବୋଲି ଖବର ପାଇଲା, ଚନ୍ଦନ ଘଷିକିରି ହାତରେ ଧରିଛି, ଆଖିରୁ ଲେଞ୍ଜରା ଗଳି ପଡୁଛି, ନାକରୁ ପାଣି ଗଳି ପଡୁଛି, ପାଟିରୁ ପାନ ପିକ ଗଳି ପଡୁଛି। ବୁଢ଼ୀ ପାକୁଆ ପାଟି ତାର ଆଉ କିଛି ନାହିଁ, ଦେହରେ ସେମିତି ଆଉ ସୁନ୍ଦରିଆ ବସ୍ତ୍ର ନାହିଁ, ବାଡ଼ି ଖଣ୍ଡେ ଧରିଛି, ତିନିଟା କୁଜ ବଙ୍କେଇ ବଙ୍କେଇ ଢଳି ଢଳିକିରି ଚାଲୁଛି। ଖବର ପାଇଲା ଯେ ଏଇପଟେ ଭଗବାନ କୃଷ୍ଣ ଯିବେ ବୋଲି। ପଚାରିଲା, କିଲୋ ଏତେ ଭିଡ଼ କାହିଁକି? ନା ତୁ ଜାଣିନୁ କି ପୁରା ଦେବ ଏପଟେ ପୁରା ଦେବକୀଙ୍କର ପୁଅ ଯିବେ, ନନ୍ଦସୁତ କଳାକୁ ନେଇ ଯିବେ। ଆଚ୍ଛା, ଏଇପଟେ ସେ ଯିବେ, ହଉ ଲୋ ମା କହି ଟିକେ ଅଣ୍ଟାରେ ହାତ ଦେଇ ବାଡ଼ିକି ଟିକେ ଟିକେ କହିଲା, ସମସ୍ତେ ଦେଖୁଛନ୍ତି, ମୁଁ ବି ଟିକେ ଦେଖିଦେବି। କିନ୍ତୁ ଭଗବାନ ଯେତେବେଳେ ଅକ୍ରୁରଙ୍କ ରଥରେ ଆସୁଛନ୍ତି, ଯୋଉଠି କୁବ୍ଜା ଛିଡ଼ା ହେଇଛନ୍ତି ସେଇଠି ପ୍ରଭୁ ଅଟକିଲେ। କହିଲେ, ଅକ୍ରୁରଜୀ ଟିକେ ରୁଖ। ନା ପ୍ରଭୁ ଏଇଟା ହେଇନି। ଆରେ ତମ ପାଇଁ ସିନା ହେଇନି, ମତେ ହେଇଯାଇଛି। ଓହ୍ଲେଇ ପଡ଼ି ସିଧାସଳଖ ସେ ଅପରସନି, ସେ ଯୋଉ ଅସନି ବୁଢ଼ୀ, କାହିଁକିନା ଅସନି ପାଇଁ ଏଇଥିପାଇଁ କହୁଛି, ତାର ଆଖିରୁ ଗଳି ପଡୁଛି, ନାକରୁ ଗଳି ପଡୁଛି, ପାଟିରୁ ଗଳି ପଡୁଛି, କେତେବେଳେ ସେଇ ଲୁଗାରେ ପୋଛି ପକଉଛି, ତାର ସେମିତି କିଛି ଶିଷ୍ଟାଚାର କିଛି ନଥିଲା। କିନ୍ତୁ ଭଗବାନ ଯାଇ ତାଙ୍କୁ କହିଲେ, ହେ ସୁନ୍ଦରୀ, ଛୋଟିକି ଅପା ବୋଲି ଡାକିଲେ ଛୋଟି ବାହାରେ ହେଇକିରି ଗୋଡ଼ ପକାଏ। ତେଣୁ ଆକୁ ଯେତେବେଳେ ସୁନ୍ଦରୀ ବୋଲି ଭଗବାନ ଡାକିଦେଲେ, ଇଏ ସାଙ୍ଗେ ସାଙ୍ଗେ ଓଢ଼ଣା ପକେଇଲା। କହିଲା, କ'ଣ ମୁଁ ତମକୁ ଏମିତି ସୁନ୍ଦରୀ ଦେଖାଯାଉଛି? ଏତେ ଲୋକ ଅଛନ୍ତି ତମକୁ ସୁନ୍ଦର ଦେଖାଗଲେ, ମୁଁ ତମକୁ ସୁନ୍ଦରୀ ଦେଖାଗଲି? ଭଗବାନ କହିଲେ, ମୁଁ କ'ଣ ଛାଁକୁ ତମକୁ ସୁନ୍ଦରୀ ବୋଲି କହିଲି ନା? ଆଉ ନା ଦେଖ, ମୋର ତିନିଟା ବଙ୍କା ଥିବାରୁ ମତେ ସମସ୍ତେ ଶ୍ୟାମ ସୁନ୍ଦର ବୋଲି କହନ୍ତି। ଭଗବାନଙ୍କର ତିନିଟା ବଙ୍କା, ଇଏ ବଙ୍କା ଥିବାରୁ ବୃନ୍ଦାବନରେ ଗୋଟେ ଲୋକମାନେ ତାଙ୍କୁ ଡେଜିଗ୍ନେସନ ଦେଇଛନ୍ତି, ନାଁ ଦେଇଛନ୍ତି, ବୋଲ ବାଙ୍କେ ବିହାରୀ ଲାଲ କି।
ଜୟ।
ମାନେ ବଙ୍କା ହେଇଥିବାରୁ ତାଙ୍କ ବଙ୍କା ମାନଙ୍କର ବିହାରୀ ବୋଲି ତାଙ୍କୁ କହନ୍ତି, ବାଙ୍କେ ବିହାରୀ। କହିଲେ, ମୋର ତିନିଟା ବଙ୍କା ହେଇଥିବାରୁ ମତେ ସମସ୍ତେ ସୁନ୍ଦର କହୁଛନ୍ତି। ମୁଁ ଏପର୍ଯ୍ୟନ୍ତ ଏତେ ଲୋକଙ୍କୁ ମିଳଉଥିଲି, କାହାର ସେ ତିନିଟା ବଙ୍କା ଦେଖିପାରୁନଥିଲି। କିନ୍ତୁ ତୁ ଯେତେବେଳେ ବଙ୍କେଇ ବଙ୍କେଇ ଚାଲୁଛୁ ନା, ମୁଁ ଦେଖିଲି ମୋର ତିନିଟା ବଙ୍କା ଥିବାରୁ ଯଦି ମୁଁ ହେଲି ସୁନ୍ଦର, ତୋ ପିଠିରେ ତିନିଟା କୁଜ ଅଛି, ତୁ ବଙ୍କେଇ ବଙ୍କେଇ ଚାଲୁଛୁ, ତୁ କାହିଁକି ସୁନ୍ଦରୀ ନ ହବୁ? ଗଣିତ ଶାସ୍ତ୍ରରେ ପ୍ରମାଣ କରିଦେଲେ LHS is equal to RHS, ବାଁ ପଟ ସମାନ ଡାହାଣ ପଟ ସମାନ ସମାନ। ମୋର ତିନି ବଙ୍କା ଥିବାରୁ ମୁଁ ସୁନ୍ଦର, ତେଣୁ ତୋର ତିନି ବଙ୍କା ଥିବାରୁ ତୁ ସୁନ୍ଦରୀ। କୁବ୍ଜା ପ୍ରମାଣ ପାଇଗଲା ଯେ ମୁଁ ସୁନ୍ଦରୀ। ତାପରେ ଆଉ ଟିକେ ଓଢ଼ଣା ତଳକୁ ପକେଇଲା। ପକଉ ପକଉ ଭଗବାନ କହିଲେ, ତମେ କ'ଣ ଗୋଟେ ଏତେ ସୁନ୍ଦର ବାସନା ଜିନିଷ ନେଉଛ କିଅ? ନା ମୁଁ ପରା ଚନ୍ଦନ ଘଷିକିରି ନେଉଛି। କଂସର ମୁଁ ହେଉଛି ଘଟୁଆରୀ ସେବକ। ଜଗନ୍ନାଥ ମହାପ୍ରଭୁଙ୍କର ଘଟୁଆରୀ ସେବକ ଅଛନ୍ତି, ଯିଏକି ଚନ୍ଦନ ଘଷିକିରି ଭଗବାନ ଠି ଲାଗି କରିବା ପାଇଁ ଦିଅନ୍ତି। ଆଚ୍ଛା, ତୁ କଂସକୁ ଚନ୍ଦନ ଦଉଛୁ, ମତେ ଟିକେ ଦେ ନା। ଆରେ ପ୍ରଭୁ, ଯିଏ ଶହ ଷୋଡ଼ଶ ଉପଚାର, ସହସ୍ର ଉପଚାର ପୂଜା କଲେ ଗ୍ରହଣ କରନ୍ତି କି ନା, କିନ୍ତୁ ପୂଜାକୁ ମାଗୁଛନ୍ତି ମତେ ଟିକେ ଚନ୍ଦନ ଦେ, ଏଇ ଟିକେ ଦେ ଚନ୍ଦନ। ପୂଜା ଚାହିଁଲା, କହିଲା, ମୁଁ ତୁମକୁ ଚନ୍ଦନ ଦେବି? ମୁଁ ଦିଅନ୍ତି ଯେ, ମୁଁ ତ ଗେଡି ଲୋକଟା, ଅଣ୍ଟା ଭାଙ୍ଗି ପଡ଼ିଛି ମୋର ତିନିଟା କୁଜରେ, ତମେ ତ ଡେଙ୍ଗା ଲୋକ, ମୋ ହାତ କ'ଣ ତମ ମୁଣ୍ଡ ଯାଏ ପାଇବ? ତମେ ଯଦି ଚନ୍ଦନ ନବ ଟିକେ ନଇଁ ପଡୁନ। ଆହା, ଭଗବାନ ଭକ୍ତ ପାଖରେ ମୁଣ୍ଡ ନୁଆଇକି ମଧ୍ୟ ପଛାନ୍ତି ନାହିଁ। ପ୍ରଭୁ ନିଜେ ଅଣ୍ଟାକୁ ଭାଙ୍ଗିଦେଲେ, ମୁଣ୍ଡକୁ ନୁଆଇଁ ଦେଲେ। ଆଚ୍ଛା ହଉ ହଉ, ଦିଅ ଦିଅ, ମତେ ଦିଅ ଟିକେ ଚନ୍ଦନ ଦିଅ। କୁବ୍ଜା ଇଏ ସୁଯୋଗ ଆଉ ଛାଡ଼ିବ କଣ? କୁବ୍ଜା କଲା, ନାଭିରୁ ଶିର ଯାଏ ବୋଳି ଆନନ୍ଦେ
ଦେଲା ହୁଳହୁଳି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରି ହରି ବୋଲ।
ଗଳୁଛି ମକରନ୍ଦ।
ଆହା,
ଦେଲା ହୁଳହୁଳି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆହା କପାଳେ ଦେଲା ଟିଆ ଚିତା ହୋଇଲା
ଅତି ହରଷିତା। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ତା ମାନେ କହିବାର ଉଦ୍ଦେଶ୍ୟ ତ ଭାଗବତର ସୁନ୍ଦର ପ୍ରସଙ୍ଗ ମଥୁରା ବିଜୟ କଥା, କିନ୍ତୁ ଏଠି କହିବାର ଉଦ୍ଦେଶ୍ୟ ହେଉଛି ସୁନ୍ଦରତା ଥିଲେ ବଢିଆ ସୁନ୍ଦରିଆ ଦେଖାଗଲେ ଯେ ଭଗବାନ ମିଳିବେ ସେ କଥା ନୁହଁ। କାରଣ କୁବ୍ଜା ତ ସୁନ୍ଦର ଦେଖାଯାଉନଥିଲା, ଭଗବାନ ତାଠୁ ଚନ୍ଦନ ଗ୍ରହଣ କଲେ। ଆଉ ଭଗବାନ ଯାହାଠୁ ନିଅନ୍ତି ନା, ସିଏ ଲକ୍ଷ ଗୁଣରେ ତାକୁ ଫେରେଇ ଦିଅନ୍ତି। ଆପଣମାନେ ତ ବଡ଼ ଦବା ପାଇଁ ଆମେ ମାନେ ଭାରି ଅସୁବିଧା ଲାଗେ ଆମକୁ, ନାଇଁ କି? ଭାରି କଞ୍ଜୁସ ଆମେ, ଭାରି କଞ୍ଜୁସ ଦବା ପାଇଁ। କିନ୍ତୁ ଭଗବାନଙ୍କୁ ଯିଏ ଦିଏ ସିଏ ତାକୁ 100 ଟାଇମ୍ସ ରିଟର୍ନ କରିଦିଅନ୍ତି। ସେଠି ରିଟର୍ନ ଫାଇଲ ଦାଖଲ କରିବା ଦରକାର ନାହିଁ କି ଇନକମ୍ ଟ୍ୟାକ୍ସ ଦେବା ଦରକାର ନାହିଁ, ମନକୁ ମନ ଫେରି ଆସିବ। ଭଗବାନ ଏଇଆ କରନ୍ତି। କ'ଣ କଲେ ଦେଖୁନାହାନ୍ତି, କୁବ୍ଜା ଟିକେ ଚନ୍ଦନ ଟିକେ ଲଗେଇଦେଲା ବୋଲି ଭଗବାନ ଦେଖିଲେ ମତେ ଯିଏ ଟିକିଏ ସୁନ୍ଦର କରିଦେଲା ମୁଁ ତା ସାରା ଜୀବନକୁ ସୁନ୍ଦର କରିଦେବି। ସିନା ଗୋଟିଏ ମୁହୂର୍ତ୍ତ ପାଇଁ ମତେ ସୁନ୍ଦର କଲା, ମୁଁ ତା ଲାଇଫ ଟାଇମ୍ ପାଇଁ ସୁନ୍ଦର କରିଦେବି। ପ୍ରଭୁ ଦେଖିଲେ ଏଠି ମେଜର ଅପରେସନ ଦରକାର। ଆମର ଡାକ୍ତର ବାବୁ ବସିଛନ୍ତି, ଜଣେ ଏସି ମେଡିକାଲର ବିଶିଷ୍ଟ ପ୍ରଫେସର। ଯେଉଁ ପିଲାମାନେ ଜନ୍ମ ହଉ ତାଙ୍କର ମଳଦ୍ୱାର ନଥିବ, ସେ ତାକୁ କ୍ଲିୟର କରିକି ତାଙ୍କ ମଳଦ୍ୱାର ସଫା କରିବେ। ଡାକ୍ତର ଆଉ ଡାକ୍ତରାଣୀ ଭଉଣୀ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବସିଛନ୍ତି ଆମ ପାଖରେ। ଏଭଳି ଜଣେ ଦକ୍ଷ ଡାକ୍ତର ଆମ ପାଖରେ 2 ଦିନ ହେଲା କଥା ଶୁଣିବାକୁ ଆସୁଛନ୍ତି, ବୁଝିଲେ ଆପଣ? ତାଙ୍କୁ ସିନା ଏଠି ସହଜରେ ଦେଖୁଛନ୍ତି, ସେଠି ପାଇବା ବଡ଼ କଷ୍ଟ ତାଙ୍କୁ। ସାର୍ ଏଠି ବସିଛନ୍ତି, କେତେ ପେସେଣ୍ଟ ମଧ୍ୟ ଯାଇ ପହଞ୍ଚନ୍ତି, ସାର୍ ତାଙ୍କୁ ସେବା କରି ବହୁତ ଯତ୍ନ ଆପଣଙ୍କ ପଛରେ ବସିଛନ୍ତି ମ। ତେଣୁ ଭଗବାନ ଦେଖିଲେ ଏଠି ମେଜର ଅପରେସନ ଦରକାର। କ'ଣ ପ୍ରଭୁ କଲେ? ଏଠି ଆଉ ଏଲୋପାଥିକି ସର୍ଜରୀ, ହୋମିଓପାଥିକି, ନେଚରପାଥିକି ନ କରି ଭଗବାନ ଫିଜିଓଥେରାପି ଟ୍ରିଟମେଣ୍ଟ ଆରମ୍ଭ କଲେ। କ'ଣ ପ୍ରଭୁ କଲେ? ପାଦ ଉପରେ ପାଦ ରଖି ଓଠକୁ ଧୀରେ ଦେଲେ ଟେକି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବାଜିଣ ଚକ୍ରଧର କର
ହୋଇଲା ଅପୂର୍ବ ସୁନ୍ଦର। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତା ତିନି କୁଜ କେନେ ଗଲା
ରୂପେଣ ଅନଙ୍ଗ ମହିଳା। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଜଗନ୍ନାଥ ଭଗବାନ କି।
ଜୟ।
ଭଗବାନ କ'ଣ କଲେ ଦେଖିଲେ, ମାନେ କୁବ୍ଜାର ପାଦ ଉପରେ ଟିକେ ପାଦ ରଖିଲେ, ପୁଣି ଟାଣିବାକୁ ତ ପୁଣି ଗୋଟେ ଟାଇଟ୍ କରିବା ଦରକାର। ପାଦକୁ ଥୋଇ ଓଠକୁ ଦେଲେ ଧୀରେ ଟେକି। ବାଜିଣ ଚକ୍ରଧର କର ହୋଇଲା ଅପୂର୍ବ ସୁନ୍ଦର, ତା ତିନି କୁଜ କେଣେ ଗଲା ରୂପେଣ ଅନଙ୍ଗ ମହିଳା। ତେଣୁ ଭଗବାନ ପାଦ ଉପରେ ପାଦକୁ ଚାପି ଦେଇ ଓଠକୁ ଟାଣି ଦେଇଛନ୍ତି। ଅଣ୍ଟାଟା ଯୋଉ ବଙ୍କା ଥିଲା, ତିନିଟା କୁଜ ହେଇଥିଲା, ଟ୍ୟୁମର ଥିଲା, ଠୋ ଠା ହେଇ ଫାଟିଗଲା। ସେ ସିନା କୁବ୍ଜାର ଫାଟିଲାଣି, କିନ୍ତୁ ମୋର ଏପର୍ଯ୍ୟନ୍ତ ଫାଟିନି। କ'ଣ ସେ ମୋର ମାନେ ଆମ ସମସ୍ତଙ୍କର ସେ ତିନିଟା କୁଜ କ'ଣ? ମୋର ଗୁରୁଦେବ ନିଜେ କହୁଛନ୍ତି ସେ କୁଜ ତିନିଟା କ'ଣ? କାମ, କ୍ରୋଧ, ଲୋଭ, ତିନି ନରକର ବାଟ,
ତିନି ନରକର ବାଟ।
କୃଷ୍ଣ ଚିନ୍ତା କରିବେ ଏହା କର ନଷ୍ଟ ଶୁଣ
ସାଧୁ ଜନେ ଗୋ ଶୁଣ ସାଧୁ ଜନେ।
ବୋଲ ଶ୍ରୀ ଗୁରୁଦେବ ଭଗବାନ କି ପରମ କରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ସରଳ ଗୀତାମୃତ ଲହରୀରେ କହୁଛନ୍ତି, ଇଏ ତିନିଟା କୁଜ କ'ଣ ନା, ଏକ ହେଲା କାମ, ଦୁଇରେ ହେଲା କ୍ରୋଧ।
ଜୟ।
ଭାଇ କ୍ରୋଧ, ମୋ ଭାଇର ସବୁବେଳେ ରାଗ ଟିକେ ଟିକେ କଥାରେ। କାହିଁକି? ଏ କ'ଣ କ୍ରୋଧ ବ୍ୟକ୍ତି ଆଉ ବୃଦ୍ଧ ମନୁଷ୍ୟ ଭିତରେ କୌଣସି ଫରକ ନଥାଏ। ଶପଥ କରିବା ଆଜି ଜଗନ୍ନାଥଙ୍କ ପାଖରେ, ମୁଁ ହଠାତ୍ କାହା ଉପରେ ରାଗିବି ନାହିଁ। ତମେ ସମସ୍ତେ ଶପଥ କରିବାକୁ ପଡ଼ିବ ଆପଣମାନଙ୍କୁ। ତମେ ଜଗନ୍ନାଥଙ୍କର, ତମେ ବୈକୁଣ୍ଠନାଥଙ୍କର, ତମ ଚିନ୍ତାଧାରା କୁଆଡ଼େ ଯାଉଛି? କ୍ରୋଧ ବ୍ୟକ୍ତି ଏବଂ ମୃତ ମନୁଷ୍ୟ ଭିତରେ କୌଣସି ଫରକ ନଥାଏ।
ଚଣ୍ଡାଳ ଯିଏ କର୍ମ କଲା ଖରାପ କାମ, ମାନେ ଯିଏ ଲାଟ୍ରିନ୍ ବାଥରୁମ ସଫା କଲା ସେ ଚଣ୍ଡାଳ ନୁହଁ। ଯିଏ ଲୁଗା କାଚୁଛି ସେ ଚଣ୍ଡାଳ ନୁହଁ। ଆମେ ଆମ ଲାଟ୍ରିନ୍ ବାଥରୁମ ସଫା କରୁଛେ, ଆମେ ଚଣ୍ଡାଳ ହେଇଯାଉଛେ। ଆମ କପଡ଼ା ଧୋଉଛେ, ଆମେ ଚଣ୍ଡାଳ ହେଇଯାଉଛେ। ଚଣ୍ଡାଳ କିଏ? କ୍ରୋଧ ହଉଛି ସବୁଠାରୁ ବଡ ଚଣ୍ଡାଳ। ଯିଏ କ୍ରୋଧ କଲା ଏଇ ଆକୁ ମାରି, ୟାଠୁ ଚଣ୍ଡାଳ କେହି ନାହାନ୍ତି। ତେଣୁ ଧୀରେ ଧୀରେ ବାବା କହୁଛନ୍ତି, କାମ କ୍ରୋଧ ଲୋଭ ତିନି ନରକର ବାଟ, କୃଷ୍ଣ ଚିନ୍ତା କରିବେ ଗେ ଏହା କର ନଷ୍ଟ। ଭଗବାନଙ୍କୁ ଚିନ୍ତା କଲେ ଏଗୁଡ଼ାକ ଆକୁ ଆଉ ଅପରେସନ କରିବା ଦରକାର ନାହିଁ, ମନକୁ ମନ ସିଏ ଜିରୋ ହେଇଯିବ। ମନକୁ ମନ ଯେମିତି ଆବୁ ହେଇଛି, ହୋମିଓପାଥିକ ଔଷଧ ଖାଇଲେ ଗଳି ପଡ଼ିବ। ତ କୃଷ୍ଣଙ୍କ ପ୍ରତି ମନ ଦେଲେ, ଜଗନ୍ନାଥଙ୍କ ପ୍ରତି ମନ ଦେଲେ, ଗୁରୁଙ୍କ ପ୍ରତି ମନ ଦେଲେ, ଆପଣା ଚାହିଁ କାମ କ୍ରୋଧ ଲୋଭ ଛାଡ଼ିବ। ଲୋଭ ଆମର ସଂସାର ପ୍ରତି ଲୋଭ। ଥରେ ଠାକୁରଙ୍କୁ ଲୋଭ କରନ୍ତୁ, ଦେଖନ୍ତୁ କଣ ସେ ନଦେବେ, ସବୁ ଅଛି, ଯାହା ଚାହିଁଲେ ସେ ହେଇଯିବ। ଏ କଥା ଏ କପର୍ଦକ ଶୂନ୍ୟ ବାବାଜୀର ଏ ଅନୁଭବ ଅଛି। ଯେଣେ ଚାହିଁଲେ, ଯୁଆଡ଼େ ଚାହିଁଲେ ଠାକୁରେ ବାବାଙ୍କୁ ଖାଲି ପ୍ରାର୍ଥନା କଲେ, ବାବା ଟିକେ ଆମେ ବଦ୍ରିନାଥ ଯିବୁ, ସେଇଠି ଟିକେ କଥା ହବ। ଅସମ୍ଭବ। ମୋ ସାଙ୍ଗରେ ଥିବା ଆମର ମା ବାପା ମାନେ ସବୁ ବସିଛନ୍ତି, ଯେଉଁମାନେ ବଦ୍ରିନାଥ ଯାଇଛନ୍ତି। ଯୋଉଠି ମାଇନସ୍ ଡିଗ୍ରୀ ତାପମାତ୍ରା, ସେଠି 300 ଲୋକ ଯାଇ ରହିବା ଖାଇବା। ମୋର ଭାଇମାନେ ସବୁ ଏଠି ବସିଛନ୍ତି, କାହା କରୁଣାରୁ? କେବଳ ତାଙ୍କ କୃପାରୁ। ଯାହା ଚାହିଁଲେ ସେ ସବୁ କରିଦେଇ ପାରିବେ। ଗୁରୁଦେବ କହିଛନ୍ତି, ତୁମେ ସବୁ କରିପାର ଦେବତା, ମୁଖକୁ ବାଚାର କରିପାର ତୁମେ, ଖର୍ବ ଧରିପାରେ ସବିତା। ତମେ କଣ ନ କରିପାର? ତେଣୁ କହିବାର ଅର୍ଥ, ସେଦିନ ଭଗବାନ ଟିକିଏ ଚନ୍ଦନ ପାଇଥିଲେ ବୋଲି କୁବ୍ଜାଠୁ ସାରା ଜୀବନ କୁବ୍ଜାକୁ ସୁନ୍ଦରୀ କରିଦେଲେ। ରୂପେଣ ଅନଙ୍ଗ ମହିଳା। ଆମେ ଯଦି ଚନ୍ଦନ କହିଲେ ଭକ୍ତି, ଯିଏ ଟିକେ ଭଗବାନଙ୍କୁ ଭକ୍ତି ଦେଲା, ଭଗବାନ ତା ସାରା ଜୀବନକୁ ମଙ୍ଗଳମୟ କରିଦେବେ। କୁବ୍ଜା ପାଠ ପଢିଥିଲା ନା ସୁନ୍ଦରୀ ଥିଲା? ଆମେ କିଏ ନାହିଁ, କୁବ୍ଜା ଚାକିରି କରିଥିଲା ତ କିଛି ପଇସା ତା ଭିତରେ ଥିଲା, ପେନସନ ପାଉଥିଲା। କାରଣ କଂସ ପାଖରେ ଚାକିରି କରିଥିଲା ଘଟୁଆରୀ ସେବକ। ସେ ଲୋଭରେ ବୋଧେ କୃଷ୍ଣ ଯାଇକରି ତା ପାଖରେ ପହଞ୍ଚିଲେ। ଆଉ ଯଦି ପଇସା ଲୋଭରେ କୃଷ୍ଣ ପହଞ୍ଚିଥାନ୍ତେ, ସୁଦାମ ନା କିନ୍ତତ ଧନମ, ସୁଦାମ ପାଖରେ କୋଉ ଧନ ଥିଲା? ଥିଲା। देखो देखो ए गरीब का हाल है, श्याम के दर्शन के आस लेके आया हूं, मेरा बचपन का दोस्त है मेरे यार, यह विश्वास लेके आया हूं। अरे द्वार पालो कन्हैया से कह दो,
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 तुम्हारे द्वार पे गरीब
आया है, तुम्हारे द्वार पे गरीब आया है। अरे द्वार पालो कन्हैया से कह दो, अरे द्वार पालो कन्हैया से कह दो, तुम्हारे द्वार पे गरीब आया है, तुम्हारे द्वार पे गरीब आया।
बोल जगन्नाथ भगवान की ସୁଦାମ ଥିଲେ କପର୍ଦ୍ଦକ ଶୂନ୍ୟ, ଅକିଞ୍ଚନ।
जय।
ଅକିଞ୍ଚନ ମାନେ ନାସ୍ତି କିଞ୍ଚିତ ଯସ୍ୟ ସହ ଇତି ଅକିଞ୍ଚନ, ଯାହା ପାଖରେ କିଛି ନଥିଲା। ଭଗବାନ ତ ପୁଣି ତାଙ୍କର ସେ ଖୁଦ ଭଜା ଖାଇ ସମ୍ପୂର୍ଣ୍ଣ ଭଣ୍ଡାର ଖୋଲିଦେଲେ ପ୍ରଭୁ। ଆମେ କହିବା ନାହିଁ, ସୁଦାମ ଜାତିରେ ବ୍ରାହ୍ମଣ ଥିଲେ ତ ସେଇଥିପାଇଁ ଭଗବାନ ବୋଧେ ଏତେ କରୁଣା କଲେ। ଯଦି ବ୍ରାହ୍ମଣମାନଙ୍କ ପ୍ରତି ଭଗବାନ ଏତେ କରୁଣା ବିସ୍ତାର କରୁଥାନ୍ତେ, ବଂଶକ ବିଦୁରସ୍ୟ, ବିଦୁର ତ ଥିଲା ଦାସୀପୁତ୍ର, ଭଗବାନ ତାଙ୍କ ଘରେ ଯାଇକରି ଶାଗ ପଖାଳ ଖାଇ ତୃପ୍ତ ହୋଇଥିଲେ। କହିବେ ନାଇଁ, ବିଦୁରକୁ ଏଇଥିପାଇଁ କହିଲେ ବିଦୁର ପାଖରେ ବଳ ଥିଲା। ଯଦି ବଳୁଆ ଲୋକମାନଙ୍କୁ ଭଗବାନ ମିଳୁଥାନ୍ତେ, ରୁଗ୍ରସ୍ୟ କିଂ ପୌରୁଷମ, ଉଗ୍ରସେନ ବୁଢ଼ାର କ'ଣ ପୌରୁଷ ଥିଲା, ରାତିରେ ତ ତାକୁ ଦର୍ଶନ ଦେଲେ। ତାହେଲେ ଏଥିରୁ ନିର୍ଯାସ କ'ଣ ମିଳିଲା? ଭକ୍ତିଆ ତୁଷ୍ୟନ୍ତି କେବଳମ ନଚ ଗୁଣେଇ ଭକ୍ତି ପ୍ରିୟ ମାଧବ। ଭଗବାନ କେବଳ ଭକ୍ତି ଟିକେ ଚାହାନ୍ତି, ଏସବୁ ଜିନିଷ ତାଙ୍କର କିଛି ଲୋଡ଼ା ନାହିଁ। ଆଉ ସେଇ ଭକ୍ତ କିଏ, ଯାହାଙ୍କ ପାଇଁ ଆମେ ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ଏ ମର୍ତ୍ତ୍ୟମଣ୍ଡଳରେ ଦର୍ଶନ କରିବାର ସୌଭାଗ୍ୟ ପାଇଛେ, ସେ ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଗତକାଲି ଆପଣ ଶୁଣିଥିଲେ ମା ଲକ୍ଷ୍ମୀଙ୍କ ପାଖରେ ଯେତେବେଳେ ଧର୍ମରାଜ ଯମ ଏବଂ ବ୍ରହ୍ମା ଉଭୟ ପହଞ୍ଚିକରି ପ୍ରାର୍ଥନା କରିଛନ୍ତି ଭଗବାନଙ୍କ ପାଖରେ। ଭଗବାନ ଲକ୍ଷ୍ମୀକି ଇଙ୍ଗିତ କରିଦେଇଛନ୍ତି ଏବଂ କହୁଛନ୍ତି, ହେ ଧର୍ମରାଜ ଯମ ଏବଂ ବ୍ରହ୍ମା, ଶୁଣ ଶୁଣ, ଇଏ ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରକୁ ତ୍ୟାଗ କରିବା ଅସମ୍ଭବ। ଆଉ ଏ କ୍ଷେତ୍ର କେତେ କୋଷ ବ୍ୟାପୀ ଜାଣିଛ? ପଞ୍ଚକୋଶମିଦಂ କ୍ଷେତ୍ରಂ ସମୁଦ୍ରାନ୍ତ ବ୍ୟବସ୍ଥିତಂ ଦ୍ୱିକୋଶಂ ତୀର୍ଥରାଜସ୍ୟ ତଟଭୂମୌ ସୁନିର୍ମଳ। ବୋଲେ ଶ୍ରୀ ଜଗନ୍ନାଥ ଭଗବାନ କି
ଜୟ।
ଏ କ୍ଷେତ୍ର ହେଉଛି ପଞ୍ଚକୋଷ ବ୍ୟାପୀ। ଦୁଇ କୋଷ ଯାହା ସମୁଦ୍ର ବାଲୁକା ଦ୍ୱାରା ଆଚ୍ଛାଦିତ ହୋଇଛନ୍ତି ଏବଂ କିଛି ସମୁଦ୍ର ଜଳ ଭିତରେ ବୁଡ଼ି ଅଛନ୍ତି, ଇଏ ଅଦୃଶ୍ୟ ହେଲେ ମଧ୍ୟ ଆଉ ତିନି କୋଷ ଆମେ ଯାହାକୁ ଆଜି ଶ୍ରୀକ୍ଷେତ୍ର ପୁରୀକି ଦର୍ଶନ କରୁଛେ, ଆଉ ତିନି କୋଷ ଆମକୁ ଦୃଶ୍ୟମାନ ହେଉଛନ୍ତି। ଏଇ ତିନି କୋଷକୁ ରକ୍ଷା କରିବା ପାଇଁ ଭଗବାନ କ'ଣ କରିଛନ୍ତି? ମା ଲକ୍ଷ୍ମୀ ନିଜେ କହୁଛନ୍ତି, ହେ ଧର୍ମରାଜ ଯମ ଶୁଣ। ଯମ ନାଁଟା ଶୁଣିଲେ ଆମେ ଭାରି ଭୟ କରେ ନାହିଁ? ସମସ୍ତେ ଜାଣିଛେ ଦିନେ ମରିବା। କିନ୍ତୁ ଯଦି କିଏ କାହାକୁ କହିଥିଲା ତୋ ପୁଅକୁ ନଉ ଯମ କି ତୋ ଝିଅକୁ ଯମ ନଉ, ସାଙ୍ଗେ ସାଙ୍ଗେ ଅଣ୍ଟାରେ ଲୁଗା ଭିଡ଼ି କ'ଣ ହେଲା, ମୋ ତତେ ନଉନାହିଁ ଯମ। ଆମେ ଜାଣିଛେ ଚିରନ୍ତନ ସତ୍ୟ, ଆମକୁ ଦିନେ ଯିବାକୁ ହବ, କାହାକୁ ଆଗରେ କାହାକୁ ପଛରେ ଯିବାକୁ ହବ। କିନ୍ତୁ ଏଠି ଧର୍ମରାଜ ଯମ ହେଉଛନ୍ତି ଜଣେ ଶ୍ରେଷ୍ଠ ଭକ୍ତ ଶ୍ରୋତା। ଧର୍ମ ହେଉଛନ୍ତି ଦ୍ୱାଦଶ ମହାଜନ ଭିତରେ ଅନ୍ୟତମ। ଭାଗବତରେ 12 ଜଣ ମହାଜନ ଅଛନ୍ତି। କିଏ କିଏ? ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ, ପ୍ରହ୍ଲାଦ, ଜନକ, ଭୀଷ୍ମ, ବଳିର୍ବୟାସିକಂ ବୟಂ। ବୋଲ ବ୍ୟାସଦେବ ଭଗବାନ କି
ଜୟ।
12 ଜଣ ମହାଜନ। ମହାଜନ ଆମେ କାହାକୁ କୁହନ୍ତି? ଆମେ ସାଧାରଣତଃ ବୁଝୁଛେ ମହାଜନ ଯେଉଁମାନେ ସବୁ କ'ଣ କରନ୍ତି, ଧାର ଉଧାର ଦିଅନ୍ତି, ହୋଲସେଲିଂ କରନ୍ତି, ଖୁଚୁରା ବେପାରୀକି ବଡ଼ ବେପାରୀମାନେ ସବୁ ଦିଅନ୍ତି, ଆମେ ମହାଜନ ବୋଲି କହୁ। ମାଲଗୋଦାମରେ ମହାଜନ ଅଛନ୍ତି, ଖୁଚୁରା ବେପାରୀମାନେ କହନ୍ତି କାଲି ପରା ମହାଜନଙ୍କ ବାରି ଅଛି। ଆଉ କେହି କେହି ଲୋକ ଅଭାବ ପଡ଼ିଲେ ଯାଇକରି ଆଣନ୍ତି, କାଠୁ ସୁନା ବନ୍ଧକ ଦେଇ ଆଣନ୍ତି, ତାକୁ ବି ମହାଜନ ବୋଲି କୁହାଯାଏ। ଆଉ ସାହୁ ମହାଜନ ସବୁ ଥାନ୍ତି, ବଡ଼ ବଡ଼ ପଇସା ପତ୍ର ସବୁ ରଖିଥାନ୍ତି। କିନ୍ତୁ ଭାଗବତରେ କହିଲେ ପ୍ରକୃତ ମହାଜନ କିଏ? କହିଲେ କୃଷ୍ଣ ଭକତ ଯେତେ ଜନ
ସଂସାରେ ସେ ମହାଜନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣ ଭକତ ଯେତେ
ସଂସାରେ ସେ ମହାଜନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଜଗନ୍ନାଥ ଭଗବାନ କି ଯେଉଁମାନେ ଭଗବାନଙ୍କର ଭକ୍ତ ପ୍ରକୃତିରେ ସେଇମାନେ ହେଉଛନ୍ତି ମହାଜନ।
ଜୟ।
ଏଠି ଦ୍ୱାଦଶ ମହାଜନ ଭିତରେ ସ୍ୱୟମ୍ଭୁ, ସ୍ୱୟମ୍ଭୁ କହିଲେ କିଏ? ବ୍ରହ୍ମା। ନାରଦ, ଶମ୍ଭୁ କହିଲେ ଭଗବାନ ଶଙ୍କର। ସ୍ୱୟମ୍ଭୁ, ନାରଦ, ଶମ୍ଭୁ, କୁମାର, କପିଳ, ମନୁ। କୁମାର ବ୍ରହ୍ମାଙ୍କର ପୁଅ ସନକାଦି ମୁନିମାନେ, କପିଳ ମନୁ, ତାପରେ ପ୍ରହ୍ଲାଦ, ଜନକ, ବଳି, ବ୍ୟାସ। ବୟଂ କହିଲେ ନିଜେ ଆମେ କହୁଛନ୍ତି, ନିଜେ ଯମ ନିଜକୁ ନିଜେ ବହୁ ବଚନରେ କହୁଛନ୍ତି ଆମ୍ଭେ। ତେଣୁ ଯମ ହେଉଛନ୍ତି ମହାଜନ। ସେଇ ଧର୍ମରାଜ ଯମ, ତାଙ୍କୁ ଆଜି ମହାଲକ୍ଷ୍ମୀ ନିଜେ କହୁଛନ୍ତି, କହିଲେ ଅନ୍ତର୍ବେଦିମି ରକ୍ଷ ମାମ ପରିତସ୍ତ୍ୱಂ ସ୍ୱମୂର୍ତ୍ତିଭି ସାତୁ ତିଷ୍ଠତି ମତ୍ପ୍ରୀତୈ ଅଷ୍ଟଧା ଦିକ୍ଷୁ ସଂସ୍ଥିତା। ବୋଲ ଶ୍ରୀ ପୁରୁଷୋତ୍ତମ ଧାମ କି କହିଲେ ହେ ଧର୍ମରାଜ ଯମ, ଏ କ୍ଷେତ୍ର କେବେ ଆମ ପାଇଁ ପରିତ୍ୟଜ୍ୟ ନୁହେଁ।
ଜୟ।
ଆମେ ଏ ସ୍ଥାନ ଛାଡ଼ିକିରି କୁଆଡ଼େ ଯାଇପାରିବୁ ନାହିଁ। କାହିଁକି ଯାଇପାରିବୁ ନାହିଁ? ନା ଏ କ୍ଷେତ୍ରକୁ ରକ୍ଷା କରିବା ପାଇଁ ମୁଁ ମୋରି ଅଙ୍ଗରୁ 8 ଜଣ ଦେବୀଙ୍କୁ ସୃଷ୍ଟି କରି ଏ ଶ୍ରୀକ୍ଷେତ୍ରକୁ ଜଗେଇଛି। ସେ 8 ଜଣ ଦେବୀ କିଏ? ଅଗ୍ନି କୋଣରେ ମଙ୍ଗଳା, ପଶ୍ଚିମେ ବିମଳା, ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା।
ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା। ବାୟୁ କୋଣରେ ଅଛନ୍ତି ଯେ ସର୍ବମଙ୍ଗଳା।
ଉତ୍ତରରେ ଅର୍ଦ୍ଧାଶନି, ଈଶାଣେ ଲମ୍ବକା, ଦକ୍ଷିଣରେ କାଳରାତ୍ରି, ପୂର୍ବେ ମରୀଚିକା।
ଦକ୍ଷିଣରେ କାଳ ରାତ୍ରି, ପୂର୍ବେ ମରୀଚିକା। ଦକ୍ଷିଣରେ କାଳ ରାତ୍ରି, ପୂର୍ବେ ମରୀଚିକା।
ନୈଋତେ ଚଣ୍ଡ ରୂପାୟନେ ଅଷ୍ଟ ଶକ୍ତି, ଅନ୍ତର୍ବେଦୀ ରକ୍ଷଣାର୍ଥେ ୟାଙ୍କ ଅବସ୍ଥିତି।
ଅନ୍ତର୍ବେଦୀ ରକ୍ଷଣାର୍ଥେ ଅବସ୍ଥିତି। ଅନ୍ତର୍ବେଦୀ ରକ୍ଷଣାର୍ଥେ ୟାଙ୍କ ଅବସ୍ଥିତି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ନିଜେ ମା ଲକ୍ଷ୍ମୀ କହୁଛନ୍ତି, ହେ ଧର୍ମରାଜ ଯମ ଶୁଣ, ଏ ଯୋଉ ଆଠଟି ଦିଗ ଅଛି, ଆମେ ଜାଣିଛେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, କିନ୍ତୁ କୋଣ ଗୁଡାକ ଈଶାନ କୋଣ, ନୈଋତ୍ୟ କୋଣ ଇତ୍ୟାଦି ସବୁ ଅଛି ନା ନାହିଁ?
ଜୟ।
କୋଉ କୋଣରେ କୋଉ ଦେବତା ବସି ଦେବୀ ବସିଛନ୍ତି? କହିଲେ ଅଗ୍ନି କୋଣରେ ମଙ୍ଗଳା, ପଶ୍ଚିମ ଦିଗରେ ବିମଳା ବସିଛନ୍ତି, ବାୟୁ କୋଣରେ ସର୍ବମଙ୍ଗଳା, ଉତ୍ତର ଦିଗରେ ଅର୍ଦ୍ଧାଶନୀ। ଆପଣ ଦେଖିଛନ୍ତି ଅର୍ଦ୍ଧାଶନୀ ଦେବୀ କି? ଯାହାଙ୍କୁ ମାଉସୀ ମା ଆପଣ କହନ୍ତି। ମାଉସୀ ମା ମାନେ ବଡ଼ ଦାଣ୍ଡରେ ମାଉସୀ ମା ଯୋଉଠି ପୋଡ଼ ପିଠା ଠାକୁରି ଖାଆନ୍ତିନି, ସିଏ ହଉଛି ଅର୍ଦ୍ଧାଶନୀ ଦେବୀ। ତାଙ୍କ ଅର୍ଦ୍ଧାଶନୀ ନାଁ ହଉଛି ମାନେ ଅର୍ଦ୍ଧ ଶୋଷିଣୀ। ଯେତେବେଳେ ପ୍ରଳୟ ଜଳ ମାଡ଼ି ଆସେ, ତାଙ୍କ ନାଭି ପାଖରେ ପହଞ୍ଚିଯିବ, ସେ ସମସ୍ତ ପ୍ରଳୟ ଜଳକୁ ଶୋଷି ଦେଉଥିବାରୁ ତାଙ୍କ ନାଁ ହଉଛି ଅର୍ଦ୍ଧ ଶୋଷିଣୀ ଦେବୀ। ଏଇ ବର୍ଷ ରଥଯାତ୍ରା କଥା ଆପଣମାନଙ୍କର ମନେ ଅଛି ନା ନାହିଁ? ଏଇ ବର୍ଷ କାଲି ବାହୁଡ଼ା ଆପଣମାନେ ସମସ୍ତେ ଘରେ ଘରେ ଟିଭିରେ ଦେଖିଲେ ରଥ ଚକା ବୁଡ଼ିଗଲାଣି ପାଣିରେ। ଆରେ ବାବା, ବଡ଼ ଦାଣ୍ଡରେ ବନ୍ୟା, କଲେକ୍ଟର ଯାଇକିରି ନାଳ ସଫା କରୁଛନ୍ତି। ମାନେ ସେ ତ ଆମ ଲୋକମାନେ ଭାରି ପ୍ରିୟ କ୍ୟାମେରା ଆଗରେ ବାହାରିବା ପାଇଁ ସମସ୍ତେ ବ୍ୟସ୍ତ, ସେ କାମ ସବୁ କରିବା ପାଇଁ ଲାଗି ପଡ଼ିଲେ କେମିତି ବଡ଼ ଦାଣ୍ଡରେ ରଥ ଗଡ଼ିବ। ଆମେ ବି ଯାଇଛୁ, ଆମର ଡ୍ୟୁଟି, କାହିଁକିନା ସେଇ ରଥ ପାଖରେ ନ୍ୟାସନାଲ ଚ୍ୟାନେଲ ତରଫରୁ ଧାରା ବିବରଣୀ ପ୍ରଦାନ କରିବାକୁ ଗଲାବେଳକୁ ଯିବା ବଡ଼ ଅସମ୍ଭବ କଥା ହେଇ ପଡ଼ିଛି। ତେଣୁ ଦେଖନ୍ତୁ ପ୍ରଭୁ କ'ଣ କରନ୍ତି, ମାନେ ଅଣ୍ଟାଏ ପାଣି ବଡ଼ ଦାଣ୍ଡରେ, ଗାଡ଼ି ଗୁଡ଼ାକ ଭାସୁଛି, ଏମିତି ଅବସ୍ଥା ଏଇ ବର୍ଷ ହେଇଥିଲା। କି ପ୍ରବଳ ବର୍ଷା ଆପଣ ଜାଣିଛନ୍ତି। କିନ୍ତୁ ସକାଳ ହେଲା ବେଳକୁ ସମ୍ପୂର୍ଣ୍ଣ ସବୁ ପାଣି ସଫା ଏବଂ ଦାଣ୍ଡରେ ମୁରୁଜ ପଡ଼ିଛି, ତା ପଡ଼ିକିରି ହେଇଗଲାଣି, ଠାକୁର ଏପଟେ ଯିବେ। କିଏ ଶୋଷିଲା? ପ୍ରଶାସନ ଶୋଷିନି, ପ୍ରଶାସନ ବାହା ବାହା ନେଲା, କିନ୍ତୁ ତାକୁ କୌଣସି ଉପାୟ ନାହିଁ। ବଡ଼ ଦାଣ୍ଡରେ ବର୍ତ୍ତମାନ ବେଙ୍ଗ ମୁତିଲେ ପାଣି ଛିଡ଼ା ହେଉଛି। ଏମିତି ବ୍ୟବସ୍ଥା ଆମର ନବକଳେବର ବେଳୁ ଆମେ ଖାଇଦେଉଛୁ ସବୁ, ଆଉ ସେ ନାଳ ସବୁ ଜାମ୍, ବାଡ଼ି କୁଆଡ଼େ ଯିବାର ନାହିଁ। କିନ୍ତୁ ମା ଅର୍ଦ୍ଧଶୋଷିଣୀ ଦେବୀ ଏ ସମସ୍ତ ଜଳକୁ ଶୋଷି ନିଅନ୍ତି, ତାହା କେବଳ ଶାସ୍ତ୍ରରେ ପଢ଼ିଥିଲୁ, କିନ୍ତୁ ଏ ବର୍ଷ ପ୍ରତ୍ୟକ୍ଷ ଆଖିରେ ଦେଖିଲୁ ଅର୍ଦ୍ଧାଶନୀ ଦେବୀଙ୍କର କାମ କ'ଣ। ତେଣୁ ଉତ୍ତରରେ ଅର୍ଦ୍ଧାଶନୀ, ଈଶାଣେ ଲମ୍ବକା, ଦକ୍ଷିଣରେ କାଳ
ରାତ୍ରି, ପୂର୍ବେ ମରୀଚି।
ଏଇଭଳି ଭାବରେ ଅଷ୍ଟ ଦିଗରେ 8 ଜଣ ଦେବୀ ଶ୍ରୀକ୍ଷେତ୍ରକୁ ଜଗିକିରି ଅଛନ୍ତି। ସତରେ ମା ମାନେ, ଆପଣମାନେ ଚାହିଁଲେ ସୃଷ୍ଟିର ବହୁତ ପରିବର୍ତ୍ତନ ଆସିବ, ଆସିବନି? ଆପଣ ଦେଖୁନାହାନ୍ତି, ଯଦି ଆମେ ବିଦ୍ୟା ଖୋଜେ ଦରକାର, ଆମର ପାଠ ପଢ଼ିବା ଦରକାର, ଆମେ କାହାକୁ ପୂଜା କରେ? ସରସ୍ୱତୀଟି। ସେ ପୁରୁଷ ନା ମହିଳା? କିଏ? ମହିଳା। ତାମାନେ ଏଜୁକେସନ ଡିପାର୍ଟମେଣ୍ଟ ରହିଲା କାହା ହାତରେ? ମହିଳାଙ୍କ ହାତରେ। ଯଦି ଆମର ଧନ ଦରକାର, ଆମେ କାହାକୁ ପୂଜା କରେ? ଲକ୍ଷ୍ମୀ। ସେ ପୁରୁଷ ନା ମହିଳା? ମହିଳା। ତାମାନେ ଫାଇନାନ୍ସ ରହିଲା କାହା ହାତରେ? ମହିଳାଙ୍କ ହାତରେ। ତାପରେ ଯଦି ଆମର ସୁସ୍ଥତା ଦରକାର, ଡାକ୍ତର ବାବୁ ମାନେ ସବୁ ପୂଜା କରନ୍ତି ମା କାଳୀଙ୍କି, କାହିଁକିନା କାଳୀ ହେଉଛନ୍ତି ସୁସ୍ଥ ଶରୀର ଦେବେ, ବୁଝୁଛନ୍ତି? ତାହେଲେ ସିଏ ହେଲ୍ଥ ଡିପାର୍ଟମେଣ୍ଟ କାହା ପାଖରେ ରହିଲା? ମହିଳା। ଯଦି ଆମର ଦରକାର ସୁରକ୍ଷା, ପ୍ରୋଟେକ୍ସନ ଦରକାର, ପ୍ରୋଟେକ୍ସନ ଆମକୁ କିଏ ଦଉଛନ୍ତି କହିଲେ? ଚଂ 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 ଚନ୍ଦ୍ରହାସା ଚକିତ ଚଚରା ଚାଚରା ଶୁଭ୍ରକେଶା, ଜଂ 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 ଜଗତ ମାତା ଯୋଗିନୀ ଯୋଗରୂପା, ଡଂ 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 ଡାକିନୀ ଡାକହାକା ପ୍ରବକା, ରଙ୍ଗ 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 ରକ୍ତବର୍ଣ୍ଣା ପାତୁ ମାଂ ଦେବୀ ଦୁର୍ଗେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ବୋଲେ ଦୁର୍ଗା ମୟା କି
ଜୟ।
ଯଦି ଆମର ସୁରକ୍ଷା ଦରକାର, ତାହେଲେ ଦୁର୍ଗା ପୂଜା କରିବା, ଦୁର୍ଗାଙ୍କ ପୂଜା। ତାହେଲେ ସୁରକ୍ଷା ହେଲା କ'ଣ? ପ୍ରୋଟେକ୍ସନ ଆମର ଦରକାର। ଇଏ ବିଭାଗ ରହିଲା ସେଇ ମହିଳାଙ୍କ ହାତରେ, ଏଜୁକେସନ ରହିଲା ସେଇ ମହିଳାଙ୍କ ହାତରେ, ଫାଇନାନ୍ସ ରହିଲା ମହିଳାଙ୍କ ହାତରେ, ଆଉ ସ୍ୱଚ୍ଛତା ମଧ୍ୟ ସେଇ ମହିଳାଙ୍କ ହାତରେ।
ସେ ଜଣେ ମା ଅବଶ୍ୟ ଆମକୁ କାଲି ପରଦିନଠୁ କହିଲେଣି ମା ମାନେ ଟିକେ ସଫାସୁତୁରା ବାସ ରଖିବା, କାହିଁ ଏପର୍ଯ୍ୟନ୍ତ କାହାର ଝାଡ଼ୁ ଧରିବା ମୁଁ ଦେଖିନି। କେଜାଣି ଆପଣମାନେ ଧରୁଥିବେ ଯଦି। ଏ ପରିସର ସକାଳେ ଯାହା ଥିଲା ବି ସେଇ କେହି ଝାଡ଼ୁ ଧରିନାହାନ୍ତି କି ଝାଡ଼ୁ ମାରି ନାହାନ୍ତି ସେ ଭଗବାନ। କିନ୍ତୁ ଆମ ଜଗନ୍ନାଥ ସଂସ୍କୃତିରେ ହେଇଛି ମରା ହେଇଛି ନା, କାହିଁକିନା ଏଠି ଜଗନ୍ନାଥଙ୍କର ପ୍ରଥମ ସେବକ ହେଉଛି ଝାଡ଼ୁଦାର। ଜଗନ୍ନାଥ ମହାପ୍ରଭୁଙ୍କର ସେବକ ଗଜପତି ମହାରାଜ, ସେ ଝାଡ଼ୁ ଧରିକିରି ସେବା କରନ୍ତି। କିନ୍ତୁ ଝାଡ଼ୁ ଆମେ ଧରିବାକୁ ଇଚ୍ଛା କରୁନେ। ତେଣୁ ଆମେ ଖାଲି ଠାକୁର ଉପରେ ଧୂପ ଦୀପ ଦେଇକିରି ତାଙ୍କ ଦେଖନ୍ତୁ, ଆମ ଲୋକଙ୍କର ଗୋଟେ ଏମିତି ଇଣ୍ଟରେଷ୍ଟ। ମୁଁ ଆଜି ବି ଯାଇଥିଲି ଶିବ ମନ୍ଦିର ଦେଖିଛି, ଆଜି ତାରକେଶ୍ୱର ଶିବ ମନ୍ଦିରକୁ ଯାଇଥିଲି, ତାପରେ ସେପଟେ ସିଦ୍ଧେଶ୍ୱର ମହାଦେବ ଅଛନ୍ତି ସେଠିକି ଯାଇଥିଲି। ଦେଖୁଛି ମାନେ ବାସୁଆ ବଳଦଙ୍କ ଉପରେ ଥୁଆ ହେଇଛି କ'ଣ କହିଲେ ଏତେ ଗୁଡ଼ିଏ ବେଲପତ୍ର, ତାଙ୍କ ଉପରେ କଦଳୀ ଥୁଆ ହେଇଛି। ଆଚ୍ଛା, ସିଏ ବାସୁଆ ବଳଦ ପାଟିରେ କଦଳୀ ଗୁଞ୍ଜିଲେ ସେ ଖାଇବ? ଖାଇବ କି? ଆମ ଲୋକମାନେ ତା ପାଟିରେ ଗୁଞ୍ଜିଆରେ ବ୍ୟସ୍ତ କାର୍ତ୍ତିକ ମାସ ଯାକ। ଓରିଜିନାଲ ଷଣ୍ଢ ଯଦି ଦୁଆର ମୁହଁରେ ଆସି ପହଞ୍ଚିଲା, ତାକୁ ତେଣ୍ଡା ଧରିକିରି ଗୋଡ଼େଇବେ। ଇରେ ଯୋଉ ଷଣ୍ଢ ନ ଖାଇବ ତା ପାଖରେ ଯାଇକିରି କରୁଛ, ତ ଯିଏ ଖାଇବା ଲୋକ ମାଗୁଛି ତାକୁ ଦବାର ନାହିଁ। ଆମର କି ପ୍ରକାର ଚିନ୍ତା? ଆମେ ଦୁର୍ଗା ପୂଜା କରୁଛେ, କାଳୀ ପୂଜା କରୁଛେ, ସରସ୍ୱତୀ ପୂଜା କରୁଛେ, ଲକ୍ଷ୍ମୀ ପୂଜା କରୁଛେ, କିନ୍ତୁ ଯୋଉ ମା ପ୍ରକୃତ ମା, ସେ ମା ଆମେ ଅସ୍ୱୀକାର କରୁନୁ। କିନ୍ତୁ ଯୋଉ ମା ଜନ୍ମଦାତ୍ରୀ, ଯିଏ ଜାୟା, ଯିଏ ଭଗିନୀ, ତାକୁ ଅସମ୍ମାନ କରିବା ଇଏ କ'ଣ ପୂଜାର କିଛି ମର୍ମ ଅଛି? ଦେଖନ୍ତୁ ମା କେମିତି ନିଜେ ଜଗନ୍ନାଥଙ୍କୁ ବି ରକ୍ଷା କରୁଛନ୍ତି। ମା ଜଗତ ଜନନୀ ମା ମଙ୍ଗଳା ରୂପରେ, ସର୍ବମଙ୍ଗଳା ରୂପରେ ଐଶାନ କୋଣରେ ରହିଛନ୍ତି ଏବଂ ନିଜେ ଅର୍ଦ୍ଧାଶନୀ ରୂପରେ, ଲମ୍ବକା ରୂପରେ, ଏମିତି କାଳରାତ୍ରି ରୂପରେ ନିଜେ ମହାପ୍ରଭୁ ଜଗନ୍ନାଥଙ୍କୁ ସୁରକ୍ଷା ଦେଇଛନ୍ତି। ତେଣୁ ହେ ମୋର ମା ମାନେ, ଯଦି ଆପଣ ଆପଣଙ୍କ ପରିବାରକୁ ସୁରକ୍ଷା ସହିତ ଟିକେ ଗାଁର ସୁରକ୍ଷା ପାଇଁ ଚିନ୍ତା କରିବେ, ଏ ଆଶ୍ରମର ସୁରକ୍ଷା ପାଇଁ ଚିନ୍ତା କରିବେ, ତାହେଲେ ଆପଣ କରିପାରିବେନି। ଯେତେ ଜଣ ମା ଅଛନ୍ତି, ଯଦି ସମସ୍ତେ କହିବେ ଆମେ କାଲି ସକାଳୁ ଦାଣ୍ଡ ସଫା କରିବୁ, ଆଶ୍ରମ ଯାକ ସବୁ ସଫା କରିବୁ, ହବନି? ଏତେ ଏତେ ସମୟ ଦେଇ ଆପଣ ଘର କାମ କରୁଛନ୍ତି, ଆଶ୍ରମ ପାଇଁ 5-10 ମିନିଟ୍ ସମୟ ଦେବେନି? କେତେ ଜଣ ଦେଇପାରିବେ ହାତ ଟେକିଲେ ଦେଖିବା। ଯାଉ 8-10ଟି ହାତ ଟେକିଲା, ବୋଧେ ଅନ୍ୟ ମା ମାନଙ୍କ ଘର ବୋଧେ ଦୂର, ତେଣୁ ସେମାନେ ଟେକିଲେ ଆସିପାରିବେନି। କାହିଁକି ସେ ସତ କହିଛନ୍ତି, ମୁଁ ଖୁସି ସେଥିରେ। ନାଇଁ, ସେ ମା ମାନେ ଯେ ହାତ ଟେକିଲେନି, ସବୁଠୁ ବଡ଼ କଥା ସତ୍ସଙ୍ଗରେ ସେ ସତ କଥା କହିଲେ। କାହିଁକି ତାଙ୍କ ଘରଟା ଏଠି ହେଇନଥିବ, ଦୂରରେ ହେଇଥିବ, ସେ ଆସିପାରିବେନି। ହେଲେ ବାବା କହୁଛନ୍ତି ଯେ କିନ୍ତୁ ଆସିପାରିବେନି। ତ ଯେଉଁମାନେ ଆସିବେ ଅନ୍ତତଃ 10-15 ହାତ ଟେକିଲେ। କାଲି ସକାଳୁ ଏ ପରିସର, ଆଶ୍ରମ ପରିସର ଆପଣ ଟିକେ ସଫାସୁତୁରା କଲେ ଦେଖିବା। ସବୁଦିନ ସାଧୁ ସାଧୁ ମହାତ୍ମା ମାନେ ଆସୁଛନ୍ତି। ଆଉ କ'ଣ ଗୁରୁଦେବ ଆମର କହୁଥିଲେ, କ'ଣ ଠାକୁର ପୂଜା ମୂଲିଆ ଲଗେଇକିରି କରିବ? ଠାକୁର ପୂଜା କରିପାରିବେନି, ଦେ ତୁ କରିଦେ ଯା। ସେ ସେମିତି ସମସ୍ତେ ନିଜକୁ ଆମେ ସାଧକମାନଙ୍କର କାମ ହେଉଛି କରିବା କାମ। କାହିଁକି କହୁଛି ନା, ଇଏ ଜଗନ୍ନାଥ ସଂସ୍କୃତି। ଏଠି ରାଜା ଝାଡ଼ୁ ଧର, ଅନ୍ୟ କଥା ଛାଡ଼। ଯୋଉଠି ରାଜା ଝାଡ଼ୁ ଧରୁଛନ୍ତି ସେଠି ଆମ କଥା ଆମେ ତ ଛାର ମୁଣ୍ଡ କହିବା କ'ଣ? ଦେଖନ୍ତୁ ଦେବତାମାନେ କେମିତି ଜଗିଛନ୍ତି। ଖାଲି ସେତିକି ନୁହେଁ, କପାଳ ମୋଚନମ ନାମ କ୍ଷେତ୍ରପାଳମ ଯମେଶ୍ୱର ମାର୍କଣ୍ଡେୟಂ ତଥେଶାନಂ ବିଶେଷମ ନୀଳକଣ୍ଠକಂ ବଟମୂଳେ ବଟେଶಂ ଚ ଲିଙ୍ଗନଷ୍ଟୌ ମହେଶତୁ ତାନି ଦୃଷ୍ଟ୍ୱା ତଥା ସ୍ପୃଷ୍ଟ୍ୱା ପୂଜୟିତ୍ୱା ବିମୁଚ୍ୟତେ। ବୋଲ ଶଙ୍କର ଭଗବାନ କି କହିଲେ ଖାଲି ମା ମାନେ ଜଗିଛନ୍ତି ନୁହଁ, ଭଗବାନ ଶଙ୍କର ନିଜକୁ ନିଜେ 8 ଭାଗରେ ବିଭକ୍ତ ହେଇକିରି ଏ ପୁରୁଷୋତ୍ତମ କ୍ଷେତ୍ରକୁ ମଧ୍ୟ ସୁରକ୍ଷା ଦେବ।
ଜୟ।
ଶଙ୍କରଙ୍କର ନାଁ ଏଠି 8 ଭାଗରେ ବିଭକ୍ତ ହେଇଛି। କିଏ କିଏ? ଏକରେ କପାଳମୋଚନ, ଦୁଇରେ କ୍ଷେତ୍ରପାଳ, ତିନିରେ ଯମେଶ୍ୱର, ଚାରିରେ ମାର୍କଣ୍ଡେଶ୍ୱର, ପାଞ୍ଚରେ ଈଶାନେଶ୍ୱର, ଛଅରେ ବିଶ୍ୱେଶ୍ୱର, ସାତରେ ନୀଳକଣ୍ଠ, ଆଉ ଆଠରେ ବଟମୂଳରେ ଯିଏ ବସିଛନ୍ତି ତାଙ୍କ ନାମ ହେଉଛି ବୋଲ ବଟେଶ୍ୱର ଭଗବାନ କି
ଜୟ।
ତାହେଲେ ଏଥିରୁ କ'ଣ ବୁଝା ପଡ଼ିଲା? ଦେବତାମାନେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ଦେବୀମାନେ ମଧ୍ୟ ନିଜକୁ ନିୟୋଜିତ କରିଛନ୍ତି। ତ ଜଗତ ହେଉଛି ଜଗନ୍ନାଥମୟ। ଏ ଜଗତକୁ ସୁରକ୍ଷା ଦେବା ଦାୟିତ୍ୱ ଆମ ସମସ୍ତଙ୍କର। ଶୁଦ୍ଧ ପୁତ ପବିତ୍ର ରଖିବା ଦାୟିତ୍ୱ ହେଉଛି ଆମ ମାନଙ୍କର। ଏଇଭଳି ଭାବରେ ମା ଲକ୍ଷ୍ମୀ ନିଜେ ଧର୍ମରାଜ ଯମକୁ କହିଲେ, ଯମ, ତମେ ଯଦି ଏମିତି କଥା ଚାହୁଁଛ, ଏ କ୍ଷେତ୍ରରେ ତମ କିଛି କାମ ଦେବା ନାହିଁ, ତମେ ସ୍ଥାନ ଛାଡ଼ିକିରି ପଳାଅ, ତମେ କିଛି କରିପାରିବନି ଏଠି। ଧର୍ମରାଜ ଯମ ପ୍ରାର୍ଥନା କଲେ, କହିଲେ ମା ଗୋଟିଏ କଥା କହିବି ନା କ'ଣ? ନା କଥାଟି ହେଉଛି ଏଇଆ, ଯଦି ପ୍ରଭୁ ଏମିତି ନୀଳମାଧବ ରୂପ ଧରିକିରି ବସିବେ ଏ ଜାଗାକୁ, କାହାରି ଆଉ ଭୟ ରହିବନି, ଯିଏ ଆସିବ ଯୁଆଡ଼େ ପାପ କରିବ ମୁକ୍ତି ପାଇବ, ତାହେଲେ ମୋର ତ କିଛି କାମ ନାହିଁ, ମୁଁ ରହିକିରି ଲାଭ କ'ଣ ଅଛି? ମୁଁ ତ କିଛି କରିପାରିବିନି, କାହାକୁ ଦଣ୍ଡ ଦେଇପାରିବିନି। ନା ତାହେଲେ ତମେ କ'ଣ ଚାହୁଁଛ? ଧର୍ମରାଜ ଯମ ହାତ ଯୋଡ଼ିକିରି ମୁଣ୍ଡକୁ ପୋତି କହିଲେ, ଯେମିତି ଥରେ ଗୋପୀମାନେ ଭଗବାନ କୃଷ୍ଣଙ୍କୁ କହିଥିଲେ। ଭଗବାନ କୃଷ୍ଣଙ୍କୁ ଗୋପୀମାନେ ଚାରିପଟେ ବେଢ଼ିଗଲେ। କିଏ କିଏ?
ଲଳିତା, ବିଶାଖା, ଇନ୍ଦୁରେଖା, ଚିତ୍ରରେଖା, ଚମ୍ପକଲତା, କନକଲତା, ସୁଦେବୀ ଇତ୍ୟାଦି। କହିଲେ, ହେ କୃଷ୍ଣ, ହେ କେଶବ, ଗୋଟେ କଥା କହିବୁ ନା? କଣ କଣ କହିବ? ନା, ତମେ ଏଡ଼େ ସୁନ୍ଦର କାହିଁକି ଦେଖାଯାଉଛ କହିଲ? ଆହା ଭାଇ, କିଏ ସୁନ୍ଦର କିଏ ଅସୁନ୍ଦର ଆମେ ତିଆରି କରିଛେ? କାହିଁକି ତମେ ସୁନ୍ଦର ବୋଲି ତା ଜବାବ ତ ଆପଣ ଦେଇପାରିବେ। ଭଗବାନ କୃଷ୍ଣଙ୍କର କଣ ସୁନ୍ଦରତା ଥିଲା ଯେ ଗୋପୀମାନେ କହିଲେ ତମେ କାହିଁକି ଏମିତି ସୁନ୍ଦର ଦେଖାଯାଉଛ? ନା କଣ ସୁନ୍ଦର? ନା ଆମେ ଗୋଟେ ଅନୁରୋଧ କରୁଛୁ, ତମେ ଟିକେ ଆଉ ଏମିତିଆ ବେଶ ହବନି। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ।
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 ଏ ବେଶ ହୋଇଲେ ପାଷାଣ ତରଳେ,
ତରଳେ ଏ ବେଶ ହୋଇଲେ ପାଷାଣ ତରଳେ।
ଏ ବେଶ ହୋଇଲେ ପାଷାଣ ତରଳେ,
ଏ ବେଶ ହୋଇଲେ ପାଷାଣ ତରଳେ।
ଯୁବତୀ ରହିବେ ନାହିଁ।
ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ। ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ।
ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
କହିଲେ, ହେ ଶ୍ୟାମ ସୁନ୍ଦର, ହେ ନଟନାଗର, ତମେ ଆଉ ଏମିତିଆ ବେଶ ଜମା ହୁଅ ନା। କଣ ବେଶ ଥିଲା? କିଛି ନାହିଁ ମ, ଖଣ୍ଡେ ଗାମୁଛା କଛା ମାରି ପିନ୍ଧିଥାନ୍ତି, ବଇଁଶୀଟିଏ ଧରିଥିବେ, ରଙ୍ଗ ଜାମୁଡାଳ ମୁଣ୍ଡରେ ଖୋସିଥିବେ, ଏତିକି। ଏଇଥିରେ ସେ ଏଡ଼େ ସୁନ୍ଦର ଦେଖାଯାଆନ୍ତି। ସତ କଥା କହୁଛି, ଆପଣମାନେ ଦେଖନ୍ତୁ, ଆମର ପାରଣ ଗୁରୁଦେବ ବସିଛନ୍ତି ମଞ୍ଚରେ, ତାଙ୍କୁ ଇଏ ଖୋଲା ଶରୀରରେ ଯେତେ ଭଲ ଦେଖାଯାଆନ୍ତି, ତାଙ୍କୁ ଯଦି କେହି ଭକ୍ତ ଡ୍ରେସ୍ ପୁରେଇ ଦିଅନ୍ତି, ସେ ଡ୍ରେସ୍ ପିନ୍ଧିବା ଆପଣଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି। ସାର୍ଟ ପିନ୍ଧି ଦେଲେ ଠାକୁରଙ୍କୁ, ବାବାଙ୍କୁ, ଗୁରୁଦେବଙ୍କୁ, ସେତିକି ସୌନ୍ଦର୍ଯ୍ୟଟା ତାଙ୍କର ଆସେ ନା, ସୌନ୍ଦର୍ଯ୍ୟ ଲୁଚିଯାଏ। ସେ ଖାଲି ଖଣ୍ଡେ ବହିର୍ବାସ ପିନ୍ଧି ବସିଥିବେ। କଲେଜରେ ପଢୁଥାଏ, +3 ଫାର୍ଷ୍ଟ ଇୟର ସାଇନ୍ସ, ବାବାଙ୍କୁ ଦର୍ଶନ କରିବାକୁ ଯାଉଛି। ଭୁବନେଶ୍ୱର ଆଶ୍ରମରେ ବାବା ବସିଛନ୍ତି, ଠାକୁର ବସିଛନ୍ତି ମନ୍ଦିରରେ, ବାବା ବସିଛନ୍ତି ଚେୟାରରେ, କିନ୍ତୁ ମୋତେ ଠାକୁର ଦେଖାଯାଉନାହାନ୍ତି। ସତ କହୁଛି ଆପଣମାନଙ୍କ ପାଖରେ, କାହିଁକିନା ସେ ଏତେ ଆକର୍ଷଣୀୟ ମୂର୍ତ୍ତି। ମୁଁ ଦୌଡ଼ୁଛି ମୋ ବାବାଙ୍କୁ ଟିକେ ମୁଣ୍ଡିଆ ମାରିବି। ବାବା କହୁଛି, ଏଇ ଆଗ ଠାକୁର ଟିକେ ମୁଣ୍ଡିଆ ମାରିକି ଆ, ଗୋଡ଼ ଧୁଅ, ଠାକୁର ଟିକେ ମୁଣ୍ଡିଆ ମାରିକି ଆ, କାହିଁକିନା ମୋତେ ଦେଖାଯାଉନାହାନ୍ତି ଠାକୁର। ସେଇ ରୂପଟା ଏତେ ଆକର୍ଷଣୀୟ ରୂପ, ଖାଲି ଶରୀରଟା ଆପଣ ଦେଖନ୍ତୁ ତ। ତେଣୁ ଗୋପୀମାନେ କହିଲେ, ହେ ଶ୍ୟାମ ସୁନ୍ଦର, ହେ ନଟନାଗର, ଆପଣ ଏତେ ସୁନ୍ଦର କାହିଁ ଦେଖାଯାଉଛନ୍ତି କହିଲେ? ଏ ରୂପକୁ ଟିକେ ଆପଣ ପରିହାର କରନ୍ତୁ। ସେଇଠି ମା ଲକ୍ଷ୍ମୀ କହିଲେ, ହେ ଧର୍ମରାଜ ଯମ, ତମେ ଆଉ ଚିନ୍ତା କରନା, ଭଗବାନ ଏ ରୂପକୁ ନିଶ୍ଚୟ ଗୋପନ ରଖିବେ, ନୀଳମାଧବ ରୂପକୁ ଆଣିକି ଗୋପନ ରଖିବେ। ନା କେବେ? ସେଇଠି ମା ଲକ୍ଷ୍ମୀ କହିଲେ, ଆସୀତ କୃତ ଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନ ମହାନୃପ ସୂର୍ଯ୍ୟବଂଶେ ସ ମହାତ୍ମା ଷଷ୍ଠो ପଞ୍ଚମ ପୁରୁଷ। ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି ବୈଷ୍ଣବ ସର୍ବଜ୍ଞାନମ ଆହର୍ତ ଶାସ୍ତ୍ରକୋବିତ ଅତ୍ରାଗତ୍ୟ ମହାଭକ୍ତି କରିଷ୍ୟତି ନୃପୋତ୍ତମା। ଭଗବତ ପ୍ରୀତି ଯୋ ବଇ ବାଜି ମେଧ ସହସ୍ରକମ୍।
ବୋଲ ଇନ୍ଦ୍ରଦ୍ୟୁମ୍ନ ମହାରାଜ କି।
ଜୟ।
ନିଜେ ମା ଲକ୍ଷ୍ମୀ କହୁଛନ୍ତି, କହିଲେ ହେ ଧର୍ମରାଜ ଯମ ଶୁଣ, ଆଗକୁ ସତ୍ୟଯୁଗ ଆସୁଛି। ତାମାନେ ସତ୍ୟଯୁଗର ପୂର୍ବର ଘଟଣା ଇଏ। କହିଲେ ଆସୀତ କୃତଯୁଗେ ବିପ୍ରାହା ଇନ୍ଦ୍ରଦ୍ୟୁମ୍ନ ମହାନୃପ ସୂର୍ଯ୍ୟବଂଶେ ସ ମହାତ୍ମା ସ୍ରଷ୍ଟୁ ପଞ୍ଚମ ପୁରୁଷ। ଇନ୍ଦ୍ରଦ୍ୟୁମ୍ନ ନାମ ରାଜା ଯୁଗେ ସତ୍ୟ ଭବିଷ୍ୟତି ବୈଷ୍ଣବ ସର୍ବଯଜ୍ଞାନାଂ ଆହର୍ତ୍ତା ଶସ୍ତ୍ର କୋବିଦ। ଆମ ଜଗନ୍ନାଥ ମହାପ୍ରଭୁ କେତେ ପ୍ରାଚୀନ ଏଥିରୁ ଚିନ୍ତା କରୁଛନ୍ତି ତ। ଏ ଯୋଡ଼ିଏ ଶ୍ଲୋକ ଯଦି ଭଗବାନ ବେଦବ୍ୟାସଙ୍କର ଆପଣ ଅନୁସରଣ କରିବେ, କହିଲେ ସତ୍ୟଯୁଗ ଆସୁଛି, ଏଇ ଯୁଗରେ ଇନ୍ଦ୍ରଦ୍ୟୁମ୍ନ ବୋଲି ଜଣେ ରାଜା ଆସିବେ। ସେ ଇନ୍ଦ୍ରଦ୍ୟୁମ୍ନ ରାଜା ମଧ୍ୟପ୍ରଦେଶ ଉଜ୍ଜୟିନୀରୁ ଆସି ଏଇଠି କଣ କରିବେ? ଅତ୍ରାଗତ୍ୟ ମହାଭକ୍ତି କରିଷ୍ୟତି ନୃପୋତ୍ତମ। ଅତ୍ରାଗତ୍ୟ ମାନେ ଏଠାକୁ ଆସି ମହାଭକ୍ତି ଦେଖେଇବେ, ସହସ୍ର ଅଶ୍ୱମେଧ ଯଜ୍ଞ କରେଇବେ। ଆଉ ସେଇ ଯଜ୍ଞ ପାଇଁ ମହାପ୍ରଭୁ ନୀଳମାଧବ ତାଙ୍କ ରୂପକୁ ତ୍ୟାଗ କରି ଦାରୁବ୍ରହ୍ମ ରୂପରେ ପ୍ରକଟ ହେବେ। ବୋଲ ଦାରୁବ୍ରହ୍ମ ଭଗବାନ କି
ଜୟ।
ତ ବଡ ଆଗ୍ରହ ବଢିଗଲା ଯେତେବେଳେ ମାଙ୍କ ଠାରୁ ଧର୍ମରାଜ ଯମ ଶୁଣିଲେ ଯେ ଇନ୍ଦ୍ରଦ୍ୟୁମ୍ନ ବୋଲି ଜଣେ ରାଜା ସେ ଆସିବେ। ଏଇଠି ଜମିନି ମହାମୁନିକି ସାଧୁ ସନ୍ଥ ମାନେ ପଚାରିଲେ, ଆଜ୍ଞା କୁହନ୍ତୁ ସେ ଇନ୍ଦ୍ରଦ୍ୟୁମ୍ନ କିଏ, କେଉଁଠିକାର ରାଜା, କିଭଳି ଭାବରେ ଭଗବାନଙ୍କୁ ଭକ୍ତି କରି ପ୍ରକଟ କରେଇଲେ? ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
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 ଭକ୍ତ ପାଇଁ ମୋର ନାମ ଭଗବାନ,
ଭକ୍ତ ପାଇଁ ମୋର ନାମ ଭଗବାନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ବୋଲ ଭକ୍ତ ବତ୍ସଲ ଭଗବାନ କି କିଏ ସେ ରାଜା?
ଜୟ।
ସେ ହେଉଛନ୍ତି ମହାରାଜ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ହେଉଛନ୍ତି ମାଳବ ଦେଶର ରାଜା। ଆଉ ମହାରାଜ ମାନେ ସବୁଦିନେ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ଇନ୍ଦ୍ରଦ୍ୟୁମ୍ନ ତାଙ୍କ ଠାକୁର ଘରେ ବସି ବହୁତ ଜପ ଧ୍ୟାନ କରନ୍ତି ଏବଂ ସାଧୁ ସନ୍ଥ ବ୍ରାହ୍ମଣ ମାନଙ୍କୁ ଡକେଇ ଦୈନିକ ପ୍ରତ୍ୟେକ ଦିନ ହରି କଥା ଟିକେ ଶ୍ରବଣ କରନ୍ତି। ମା ମାନେ, ବାବା ମାନେ, ଇଏ ଥିଲା ରାଜାନୁଗତ ଧର୍ମ। ରାଜାମାନେ ବୈଷ୍ଣବ ସର୍ବଯଜ୍ଞାନଂ। ଇନ୍ଦ୍ରଦ୍ୟୁମ୍ନ ଥିଲେ ଜଣେ ପରମ ବୈଷ୍ଣବ। ବୈଷ୍ଣବ କାହାକୁ କହନ୍ତି? କୋଉମାନେ ବୈଷ୍ଣବ? ବେଳେ ବେଳେ ସାଧାରଣତଃ ଆମ ଲୋକାଚାରରେ ବୈଷ୍ଣବମାନଙ୍କୁ ଚାରି ସମ୍ପ୍ରଦାୟରେ ବିଭକ୍ତ କରାଯାଇଛି। କଣ ସେ ଚାରୋଟି ସମ୍ପ୍ରଦାୟ? ଗୋଟିଏ ହେଉଛି ରାମାନନ୍ଦୀ, ଗୋଟିଏ ନିମାନନ୍ଦୀ, ଗୋଟିଏ ବିଷ୍ଣୁସ୍ୱାମୀ, ଆଉ ଗୋଟିଏ ହେଉଛି ମାଧବାଚାର୍ଯ୍ୟ। ଏ ଚାରି ଜଣ ଆଚାର୍ଯ୍ୟଙ୍କ ନାଁରେ ବୈଷ୍ଣବ ଚାରି ସମ୍ପ୍ରଦାୟ କି ଜୟ ବୋଲିକିରି ଜୟ ଜୟକାର ପଡ଼େ। କିନ୍ତୁ ପ୍ରକୃତ ବୈଷ୍ଣବ କାହାକୁ କହନ୍ତି? ଯଦି ଆମେ ଟିକେ ମହାପୁରୁଷମାନଙ୍କ ବାଣୀକି ଖୋଲିବା, ଗୋଟେ ସୁନ୍ଦର କଥା କୁହନ୍ତି ନରସିଂହ ମେହେଟା, ଯାହା ସୁନ୍ଦର ଭଜନ ନରସିଂହ ମେହେଟାଙ୍କର। ବୈଷ୍ଣବ ଜନ ତ ତେନ କହିଏ ଯୋ,
ବୈଷ୍ଣବ ଜନ ତ ତେନ କହିଏ ଯୋ,
ପୀଡ଼ ପରାଇ
ଜାନେ ରେ। ବୈଷ୍ଣବ ଜନ ତେନ କହିଏ ଯୋ, ପୀଡ଼ ପରାଇ ଜାନେ ରେ।
ବୈଷ୍ଣବ ଜନ ତ
କହିଏ ଯୋ, ପୀଡ଼ ପରାଇ ଜାନେ ରେ।
ପର ଦୁଃଖ ଉପକାର କରେ ତୋଏ, ପର ଦୁଃଖ ଉପକାର କରେ ତୋଏ,
ଅଭିମାନ ଆନେ ରେ।
ଅନ୍ୟର ଦୁଃଖକୁ ବୁଝିପାରେ, ଅନ୍ୟର ପୀଡ଼ାକୁ ବୁଝିପାରେ, ସେଇ ସନ୍ଥ, ସେହି ବୈଷ୍ଣବ। ସନ୍ଥ ତୁଳସୀଦାସ ମହାରାଜ ଶ୍ରୀରାମଚରିତ ମାନସରେ କହିଛନ୍ତି, ସନ୍ତ ହୃଦୟ ନବନୀତ ସମାନ। ସନ୍ଥମାନଙ୍କର ହୃଦୟ ହେଉଛି ଲହୁଣୀ ଭଳି କୋମଳ। ଲହୁଣୀ ଉତ୍ତାପ ପାଇଲେ ତରଳି ଯାଏ, କିନ୍ତୁ ସନ୍ଥମାନେ ଅନ୍ୟର ଦୁଃଖ କଷ୍ଟ ଦେଖିଲେ ନିଜେ ତରଳି ଯାଆନ୍ତି। ଭାଗବତରେ କହିଲେ ବୈଷ୍ଣବର 21ଟି ଗୁଣ ଅଛି। ସେ ଗୁଣ ସିନା ଯାହାଠି ଥବ ତାକୁ ବୈଷ୍ଣବ ବୋଲି କହିବା। କଣ କଣ ସେ ଗୁଣ? ସମଦରସୀ ନିଷ୍ଠା ପର ଗୋବିନ୍ଦ, ତପ
କଷଣ ସହେ ଧୀର ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସଂକଳ୍ପ ମାନି ଆନନ୍ଦ ଗୋବିନ୍ଦ, କବି ପଣ୍ଡିତ ଶୁଦ୍ଧ
ବୁଦ୍ଧ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଚିତ୍ତ ସଂକଳ୍ପ ପ୍ରମାଦୀ ଗୋବିନ୍ଦ, ଗଭୀର ଚିତ୍ତ ଧୀର ବୁଦ୍ଧି
ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଅଳ୍ପ ଭୋଜନେ ମନ ସ୍ଥିର ଗୋବିନ୍ଦ, ମୃଦୁ ପ୍ରସନ୍ନ ଗତି
ସ୍ୱର ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସତ୍ୟାଦି ଏକବିଂଶ ଗୁଣ ଗୋବିନ୍ଦ, ଏ ଅଟେ ବୈଷ୍ଣବ
ଲକ୍ଷଣ ଗୋବିନ୍ଦ, ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ସତ୍ୟାଦି ଏକବିଂଶ ଗୁଣମ କହିଲେ ସଂକଳ୍ପ ଅମାନି ଆନନ୍ଦ, କବି ପଣ୍ଡିତ ଶୁଦ୍ଧ ବୁଦ୍ଧ, ଚିତ୍ତ ସଂକଳ୍ପ ଅପ୍ରମାଦୀ, ଗଭୀର ଚିତ୍ତ ଧୀର ବୁଦ୍ଧି, ଅଳ୍ପ ଭୋଜନେ ମନ ସ୍ଥିର।
ଜୟ।
ଅଳ୍ପ ଭୋଜନ ହେଲେ ମନ ସ୍ଥିର ରହୁଛି? ସାଙ୍ଗେ ସାଙ୍ଗେ ମଠ ଭାଙ୍ଗିକିରି ପଳେଇବା ଆମେ। ଅଳ୍ପ ଭୋଜନ ଟିକେ ଆଜି କମ ହେଲା, ନାଇଁ ନିଅଣ୍ଟ ପଡ଼ିଛି ଘରେ, ଆପଣଙ୍କ ମନ ସ୍ଥିର ରହୁଛି ନା ମଠ ବାଡ଼ିରେ ଆଇଲେ ସ୍ଥିର ରହୁଛି ମନ? ଆମର ବହୁତ ଭୋଜନ ଦରକାର। ଅତୀତରେ ଲୋକ ନ ଖାଇକିରି ମରିଥିଲେ ନା, ଏବେ ଖାଇ ଖାଇକି ସବୁ ମରୁଛନ୍ତି। ଯେତକ ରୋଗ ସବୁ ଅଧିକା ଖାଦ୍ୟ ହେବାରୁ ଏ କଥା ଘଟଣା ହଉଛି ନା। ଅଳ୍ପ ଭୋଜନେ ମନ ସ୍ଥିର, ମୃଦୁ ପସନ ଗତିସ୍ୱର, ସଂକଳ୍ପ ଅମାନି ଆନନ୍ଦ, କବି ପଣ୍ଡିତ ଶୁଦ୍ଧ ବୁଦ୍ଧ, ଚିତ୍ତ ସଂକଳ୍ପ ପ୍ରମାଦୀ, ଗଭୀର ଚିତ୍ତ ଧୀର ବୁଦ୍ଧି, ସତ୍ୟାଦି ଏକବିଂଶ ଗୁଣ ଏ ଅଟେ ବୈଷ୍ଣବ ଲକ୍ଷଣ। ଏତେ ଲକ୍ଷଣ ଲକ୍ଷ୍ୟ ଯାଇ ନିଶ୍ଚୟ ବୈଷ୍ଣବଟି ସେଇ। ଏତେ ଗୁଡ଼ିଏ ଲକ୍ଷଣ ଥିଲେ ତାଙ୍କୁ ହିଁ ବୈଷ୍ଣବ ବୋଲି କୁହାଯାଏ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏଇଭଳି ଜଣେ ବୈଷ୍ଣବ ଥିଲେ। ଆଉ ବୈଷ୍ଣବର ସବୁଠୁ ବଡ଼ ଲୋଭ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟକୁ ଛାଡ଼ିବା ଏତେ ସହଜ କଥା ନୁହେଁ। ଆମର ଗୁରୁଦେବ କୁହନ୍ତି, ସାଧାରଣ ଯିଏ ପାନ ଟିକେ ବିଡ଼ି ଟିକେ ଛାଡ଼ି ପାରୁନି, ସେ କାମ କ୍ରୋଧ ଲୋଭକୁ ଛାଡ଼ିବା ଏତେ ସହଜ କଥା? କିନ୍ତୁ ହବ, ଛାଡ଼ି ହବ। କେମିତି? ଗୁରୁଦେବ ଶୁଭବାର୍ତ୍ତାରେ ଗୋଟେ ସୁନ୍ଦର ଜାଗାରେ ଲେଖିଛନ୍ତି, କୁଦା ମାରିକିରି କେହି କେବେ ଛାତ ଉପରକୁ ଯାଇପାରେ ନା। ଛାତ ଉପରକୁ ଯିବା ପାଇଁ ସିଡ଼ିରେ ପାହାଚ ପରେ ପାହାଚକୁ ଯିବାକୁ ହୁଏ। ସେଇଭଳି ଅଳପ ଅଳପ ଅଭ୍ୟାସେ ମନ ପବନ ସ୍ଥାପି ବସେ। ଅଭ୍ୟାସ ଯୋଗେ ଶିଶୁ ଯଥା କ୍ରମେ ଶିଖଇ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଯେତେ ଛୁଆ ଆପଣଙ୍କର ସବୁ ଦେଖୁଛନ୍ତି, ଏଠି ଛୁଆ ବି ଦି ତିନିଟା ନରବଡ଼ ହଉଛନ୍ତି। ଇଏ କ'ଣ ସିଧାସଳଖ ଠିଆ ହେଇଛନ୍ତି? ମା ପେଟରୁ ଜନ୍ମ ହେଲେ ଛିଡ଼ା ହେଇକିରି ବୁଲୁଛନ୍ତି? ନାଇଁ, ଆଗ ପେଟେଇଲେ, ତାପରେ କାନ୍ଥକୁ ଧରିଲେ। ଅଭ୍ୟାସ ଯୋଗେ ଶିଶୁ ଯଥା କ୍ରମେ ଶିଖଇ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଅଭ୍ୟାସ ଯୋଗ ଯୁକ୍ତି ନଚେତ ସନାନ୍ୟଗାମିନାମ ପରମ ପୁରୁଷମ ଦିବ୍ୟମ ଜାତି ପାର୍ଥାନୁଚିନ୍ତ୍ୟତି ଗୀତା। ତେଣୁ ବୈଷ୍ଣବ ତମ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜ। ସବୁଠୁ ବଡ଼ ଲକ୍ଷଣ, ଆପଣମାନେ ଆଜି ଯେତେ ବସିଛନ୍ତି ସମସ୍ତେ ବୈଷ୍ଣବ, ଏ କଥାକୁ ଅସ୍ୱୀକାର କରାଯିବନି। ବୋଲ ସଚ୍ଚିଦାନନ୍ଦ ଭଗବାନ କି କେମିତି ହେଲେ ଆପଣ ବୈଷ୍ଣବ?
ଜୟ।
ଆପଣ ଭାବୁଥିବେ ମୁଁ ତ ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ମୁଁ କି ବୈଷ୍ଣବରେ ଲେଖା। କିନ୍ତୁ ସୁନ୍ଦର ଭାବରେ ଭାଗବତ କହିଲେ, ଯେଉଁମାନେ ହରି କଥା ଶ୍ରବଣ କରନ୍ତି, ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମନିବେଦନମ୍। ନବଧା ଭକ୍ତିର ପ୍ରଥମ କବଚ ହେଉଛି ଶ୍ରବଣମ୍। ତ ଯିଏ ଶୁଣୁଛନ୍ତି ସେ ଭକ୍ତ ନହେଲେ ତାଙ୍କ କଥା ଶୁଣିବେ? ତେଣୁ ଏଥିରୁ କଣ ବୁଝା ପଡ଼ିଲା? ଆପଣମାନେ ସମସ୍ତେ ବୈଷ୍ଣବ ନା ନାହିଁ? ନିଶ୍ଚୟ ବୈଷ୍ଣବ। ଖାଲି ଭାଗବତର କଥା ଅନୁସରଣ, ରାମଚରିତ ମାନସକୁ ଯାଉନାହାନ୍ତି, ଦେଖିବେ ବୈଷ୍ଣବ କିଏ। ବଡ଼ ସୁନ୍ଦର ଭାବରେ ଭଗବାନ ରାମ ମା ଶ୍ରମଣା ଶବରୀକି କହୁଛନ୍ତି, ପ୍ରଥମ ଭଗତି ସନ୍ତନ କର ସଙ୍ଗା ଦୁସୁରା ରତି ମମ
କଥା ପ୍ରସଙ୍ଗ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ପ୍ରଥମ ଭଗତି ସନ୍ତନ କର ସଙ୍ଗା ଦୁସୁରା ରତି
ମମ କଥା ପ୍ରସଙ୍ଗ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
बोल सियावर रामचंद्र की ଭଗବାନ କହିଲେ, ଦେଖ ଶ୍ରମଣ ମା, ପ୍ରଥମ ଭଗତି ସନ୍ତନଙ୍କର ସଙ୍ଗା, ସନ୍ଥ ମାନଙ୍କର ସଙ୍ଗ କରିବା ହଉଛି ଭକ୍ତିର ପ୍ରଥମ ପାବଚ।
ଜୟ।
ଆଉ ଦ୍ୱିତୀୟ ପାବଚ କଣ? ଦୁସୁରା ରତି ମମ କଥା ପ୍ରସଙ୍ଗା। ମୋ କଥା ଆଲୋଚନା ହେଲା ବେଳେ ଯିଏ ଆନନ୍ଦର ସହକାରେ ଶ୍ରବଣ କରନ୍ତି ସିଏ ହେଉଛନ୍ତି ଦ୍ୱିତୀୟ ଭକ୍ତ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ଆପଣମାନେ ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କ କଥା ଶ୍ରବଣ କରିବାକୁ ଆସିଛନ୍ତି, ଆପଣ ତାଙ୍କର ନ ହେଇଥିଲେ କଣ ଆପଣ ଆସିଥାନ୍ତେ?
ଜୟ।
କାହିଁକି ଆପଣଙ୍କୁ ଭଲ ଲାଗୁଛି? ଏତିକି ପାଇଁ ଭଲ ଲାଗିବ, ଯଦି ମୁଁ ଆପଣଙ୍କ ବାପାଙ୍କ ବିଷୟରେ କିଛି କହିବି, ଆପଣଙ୍କ ବାପା ବଢ଼ିଆ ଲୋକ, ମୁଁ ତାଙ୍କୁ ଜାଣିଛି, ସେ ୟା କରିଥିଲେ ତା କରିଥିଲେ, ଆପଣଙ୍କୁ ଖୁସି ଲାଗିବନି? ମୋ ବାପାଙ୍କ ବିଷୟରେ ବାବା ଜାଣିଛନ୍ତି ଭାବିବେ। ତେଣୁ ଆମ ବାପାର ବାପା, ବାପାର ବାପା, ସମସ୍ତଙ୍କର ଯିଏ ବାପା, ସମସ୍ତଙ୍କର ଯିଏ ନାଥ, ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଆମ ସମସ୍ତଙ୍କର ସିଏ ପ୍ରେରଣା ଆରାଧ୍ୟ ହେଇଥିବାରୁ ତାଙ୍କ କଥାଟା ଆମକୁ ଏତେ ଭଲ ଲାଗୁଛି। କାହିଁକି? ଆମେ ଲକ୍ଷଥର ଭାଗବତ ଶୁଣିଲେଣି, ଆମେ ଲକ୍ଷଥର ମହାପୁରାଣ ଶୁଣିଲେଣି, ରାମାୟଣ ଶୁଣିଲେଣି, ତଥାପି ଶୁଣିବାକୁ ଭଲ ଲାଗୁଛି। କାହିଁକି? ଗୁରୁଦେବଙ୍କର ଗୋଟିଏ ଭଜନରେ ତାର ମୀମାଂସା ଦିଆଯାଇଛି କାହିଁକି ଭଗବାନଙ୍କ କଥା ଆମକୁ ଭଲ ଲାଗୁଛି। ଆପଣମାନେ ସବୁଦିନ ଗାଉଛନ୍ତି ମୋ ପ୍ରାର୍ଥନା ଦିଗ ଭଜନରେ, ତୁମେ ମୋର ମୁଁ ତୁମର ଜନମେ ଜନମେ।
ତୁମେ ମୋର ମୁଁ ତୁମର ଜନମେ ଜନମେ।
ଗୁରୁଦେବ ନିଜେ ଲେଖୁଛନ୍ତି, ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ, ପାଶୋରି ନଦିଏ ଏ ଭବ ଭରମେ।
ପ୍ରଭୁ ଏ ଭବ ଭରମେ, ତୁମେ ମୋର ମୁଁ ତୁମର ଜନମେ ଜନମେ। ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ।
ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କି ଏଇଥିପାଇଁ ତାଙ୍କ କଥା ଆମକୁ ଭଲ ଲାଗେ।
ଜୟ।
ଗୁରୁଦେବ ଲେଖୁଛନ୍ତି, ପ୍ରଭୁ ତୁମେ ମୋର ମୁଁ ତୁମର ଜନମେ ଜନମେ। ଆମେ ଜନ୍ମ ଜନ୍ମାନ୍ତର ଧରି ତାଙ୍କର ନିଜର, ସିଏ ଆମର ନିଜର। କିନ୍ତୁ ଆମେ ଭୁଲି ଯାଇଛେ ଆଜି କୋଉଠି ପଡ଼ିକିରି, ପାଶୋରି ନଦୀଏ ଯେନେ ଏ ଭବ ଭରମେ। ଏ ସଂସାରରେ ପଡ଼ି ଆମେ ତାକୁ ଭୁଲି ଯାଇଛେ, କିନ୍ତୁ ତାଙ୍କର ଆମର ସମ୍ପର୍କ ଜନ୍ମ ଜନ୍ମାନ୍ତରର ସମ୍ପର୍କ। ତେଣୁ ଯିଏ କଥା ଶ୍ରବଣ କରେ ସେ ବି ପରମ ବୈଷ୍ଣବ। ଦିନେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ସକାଳୁ ସକାଳୁ ଯେତେବେଳେ ପୂଜା ଘରେ ପହଞ୍ଚିଗଲେ, ଦେଖିଲେ ସାଧୁସନ୍ଥ ବୈଷ୍ଣବ ମାନେ ବସିଛନ୍ତି। କାରଣ ବାବାଜୀ ଲୋକ କ'ଣ ହରି କୀର୍ତ୍ତନ କଲେ, କିଛି ଭଜନ କଲେ ତ ନିଶ୍ଚୟ ଭୋଜନ ମିଳିବ ନା? ଭଜନ କଲେ ଭୋଜନ ମିଳିବ ନା? ନିଶ୍ଚୟ ମିଳିବ। ତେଣୁ ବାବାଜୀ ଲୋକ ରାଜାଙ୍କ ଦରବାରକୁ ଯାଇଛନ୍ତି, ଟିକେ ଭଜନ ଶୁଣେଇବେ, ରାଜା ପ୍ରସନ୍ନ ହେଇଗଲେ ଭିକ୍ଷା ଟିକେ ମିଳିଯିବ। ଏଇ ହିସାବରେ ସବୁଦିନ ସକାଳୁ ବ୍ରାହ୍ମଣ ବୈଷ୍ଣବ ମାନେ ଯାଆନ୍ତି କଥା ଶ୍ରବଣ କରିବା ପାଇଁ। କଥା ଶ୍ରବଣ କରୁ କରୁ ଦିନେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପଚାରିଦେଲେ, କହିଲେ ମହାରାଜ, ହେ ସନ୍ଥ ମଣ୍ଡଳୀ, ହେ ବ୍ରାହ୍ମଣ ମଣ୍ଡଳୀ, ହେ ବିଦ୍ୱତ ମଣ୍ଡଳୀ, ମୁଁ ଆଜି ଆପଣମାନଙ୍କ ପାଖରେ ବିନମ୍ର ନିବେଦନ, ଗୋଟେ ପ୍ରାର୍ଥନା ମୋର ଅଛି ନା କ'ଣ ନା, ଆପଣ ଯୋଉ ଭଗବାନଙ୍କ ସମ୍ପର୍କରେ ସବୁଦିନ ଚର୍ଚ୍ଚା କରୁଛନ୍ତି, ବ୍ରହ୍ମେତି ପରମାତ୍ମେତି ଭଗବାନ ଶବ୍ୟତେ, ସେ ଭଗବାନଙ୍କ କଥା କ'ଣ ଏମିତି ଶୁଣି ଶୁଣି ଏ ଜୀବନ ଚାଲିଯିବ? ମୁଁ କ'ଣ ତାଙ୍କୁ ଏ ଚର୍ମଚକ୍ଷୁରେ ଦର୍ଶନ କରିପାରିବି ନାହିଁ? ଖାଲି କଥା ଶୁଣିବି, ତାଙ୍କ କଥା କ'ଣ ମୁଁ ତାଙ୍କୁ ଟିକେ ଆଖିରେ ଦେଖିପାରିବିନି ପ୍ରଭୁଙ୍କୁ? ସମସ୍ତେ କହିବାଟା ଭାରି ସହଜ, ଦେଖେଇବାଟା ବଡ଼ କଷ୍ଟ। କିଏ ଆପଣମାନଙ୍କ ଭିତରେ ମତେ ଦେଖେଇଦେବ ମହାପ୍ରଭୁ କୋଉଠି ଅଛନ୍ତି? ଯିଏ ବ୍ରହ୍ମ, ଯିଏ ପରମାତ୍ମା, ଯିଏ ଭଗବାନ, ସେ କୋଉଠି ଅଛନ୍ତି? ମୁଁ ତାଙ୍କୁ କେମିତି ଦେଖିବି? ଇନ୍ଦ୍ରଦ୍ୟୁମ୍ନଙ୍କ ଭିତରେ ବ୍ୟାକୁଳତା ବଢିଗଲା। ସବୁ ସାଧୁସନ୍ଥ ମାନଙ୍କୁ ବିନୀତ ଭାବରେ ପ୍ରାର୍ଥନା କରୁଛନ୍ତି, ମୋର ଟିକେ ଭାରି ଉତ୍କଣ୍ଠା, ମୁଁ ଟିକେ ପ୍ରଭୁଙ୍କୁ ଟିକେ କେମିତି ଦର୍ଶନ କରିବି। ସମସ୍ତେ ନୀରବ ହେଇଗଲେ, କେହି ଉତ୍ତର ଦେଇପାରୁନାହାନ୍ତି। ହଠାତ୍ ସେଇ ବାଟ ଦେଇ ଜଣେ ବୃଦ୍ଧ ସନ୍ନ୍ୟାସୀ, ବହୁ ତୀର୍ଥଗାମୀ ସନ୍ନ୍ୟାସୀ ଯାଉଥିଲେ। ୟାଙ୍କର ଠାକୁର ଘରେ ଚର୍ଚ୍ଚା ଚାଲିଛି, ସିଏ ଦାଣ୍ଡରେ ଯାଉଥିଲେ। ସିଏ ଘର ଭିତରୁ ଧସେଇ ପଶି ଆସିଲେ, କହିଲେ, ଏ ଇନ୍ଦ୍ରଦ୍ୟୁମ୍ନ, ତମେ ଯୋଉ ପଚାରୁଛ ଭଗବାନ ଭଗବାନ ଭଗବାନ, ମୁଁ ପରା ଏବେ ତାଙ୍କୁ ଦେଖିକିରି ଆସିଲି। ନା କୋଉଠି, କେମିତି ଦେଖିଲ? ତମେ ତାକୁ ଦେଖିକି ଆସିଲ? ହଁ। କସ୍ମିନ୍ ଦେଶେ ଦ୍ୱିଜଶ୍ରେଷ୍ଠ ତତ୍କ୍ଷେତ୍ରଂ ପୁରୁଷୋତ୍ତମ ଯତ୍ର ନାରାୟଣ ସାକ୍ଷାତ ଦାରୁରୂପୀ ପ୍ରକାଶ୍ୟତେ ଉତ୍କଳ ନାମ ଦେଶସ୍ତି ଖ୍ୟାତ ପରମ ପାବନ ଯତ୍ର ତୀର୍ଥାନ୍ୟକେତାନି ପୁଣ୍ୟାନାୟତନାନି ଚ। ବୋଲ ଶ୍ରୀ ପୁରୁଷୋତ୍ତମ ଧାମ କି
ଜୟ।
କହିଲେ, ମୁଁ ବର୍ତ୍ତମାନ ଦର୍ଶନ କରିକିରି ଆସିଲି। ନା କୋଉଠୁ? ନା ଉଡ୍ର ଦେଶ ଇତି ଖ୍ୟାତ ବର୍ଷ ଭାରତ ସଜ୍ଞକେ। କହିଲେ ଓଡ଼ିଶା ବୋଲି ଗୋଟେ ଜାଗା ଅଛି ଭାରତ ବର୍ଷ ଭିତରେ, ଦକ୍ଷିଣ ସ୍ୱଦିତିରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। ଦକ୍ଷିଣ ସମୁଦ୍ର କୂଳରେ ପୁରୁଷୋତ୍ତମ ଧାମ ବୋଲି ଗୋଟେ ଜାଗା ଅଛି। ମୁଁ ସେଇଠି ପ୍ରଭୁଙ୍କୁ ନିଜେ ଚର୍ମଚକ୍ଷୁରେ ଦର୍ଶନ କରିକିରି ଆସିଛି। ଆମେ ସିନା ଓଡ଼ିଆ ଲୋକ, ଓଡ଼ିଆ ଲୋକଙ୍କୁ ଦେଖିଲେ ବଙ୍ଗଳାରେ କଥାବାର୍ତ୍ତା କରେ, ଗୋଟେ ଷ୍ଟାଇଲ ଆମର ଲୋକଙ୍କର। ଓଡ଼ିଆ ଲୋକ ଯଦି କଲିକତାରେ ଆଉ ଗୋଟେ ଓଡ଼ିଆ ଲୋକ ସାଙ୍ଗରେ ହାବୁଡ଼େ ପଡ଼ିଗଲା, ମାନେ ଓଡ଼ିଆ ଲୋକ ସେ ଯାଉଥିବ ବାଟ ବଣାଇ ଯାଇ ପଚାରିବ କି ଭାଇ, ମୁଁ ଅମୁକ ଲୋକକୁ ଖୋଜୁଛି, ଟିକେ କହିପାରିବି ନା? ଆମେ ଜାଣିନା, ଆମେ ଜାଣିନା। ସିଏ ଜାଣିଛେ ଓଡ଼ିଆ ଲୋକ, କାରଣ ଯଦି ପରିଚୟ ଦେବି କାଳେ ତାକୁ ଗଣ୍ଡେ ଖାଇବାକୁ ଦେବାକୁ ପଡ଼ିବ। ହେ ଭଗବାନ, ଏ ତ ଟିଭିରେ କଥା ଘୋଷଣା ହଉଛି, ନହେଲେ କହିବାକୁ ବଡ଼ କଷ୍ଟ ଲାଗୁଛି ଏ କଥା। ପାରାଦୀପ ଫେମସ୍ କ'ଣ ପାଇଁ ଜାଣିଛନ୍ତି? ବନ୍ଦର ତ ଅଛି, କିନ୍ତୁ ଥରେ ଆମର ସେଇପଟରୁ ଗୋଟେ ଲୋକ, ତାର ହଉଛି ପାରାଦୀପରେ କ'ଣ କହିଲେ କଙ୍କଡ଼ା ବ୍ୟବସାୟ, ବୁଝିଲେ? ସେ ସବୁ ଟ୍ରେରେ ପ୍ୟାକିଂ କରି ଫରେନ୍ ପଠାଏ। ଗୋଟେ ଫରେନ୍ ଲୋକ ଆସିଥିଲା, ସେ ଦେଖିଲା, କହିଲା ଏଗୁଡ଼ାକ କ'ଣ ଏମିତି ଖୋଲା ଖୋଲା ଦଉଛ, ଉପରେ କିଛି ଜାଲି ଦେଇନ କି ଟ୍ରେ ଉପରେ କଭର ନାହିଁ? ଆମେ ସେ ଲୋକଟି କହିଲା, ନାଇଁ ଆଜ୍ଞା, ଏଠି ଜମା କଭର ଦେବା ଦରକାର ନାହିଁ କି ଟ୍ରେ ଘୋଡ଼େଇବା ଦରକାର ନାହିଁ, ପଇସା ଅଯଥା ଖର୍ଚ୍ଚ କରିବା ନା। କାହିଁକି ନା ଏଇଟା ଓଡ଼ିଆ କଙ୍କଡ଼ା, ଗୋଟେ ଉଠୁ ଉଠୁ ଆଉ ଗୋଟେ ଜବରଦସ୍ତ ତାକୁ ଖସେଇ ଦେବ ପରା। ଗୋଟେ ଯଦି ଉଠିବାକୁ ଚେଷ୍ଟା କରିବ, ଆଉ ଗୋଟେ ତା ଗୋଡ଼କୁ ଧରି ତାକୁ ଘୋଷାଇବ ତଳୁ। ତେଣୁ କାହିଁ ଅଯଥା ଜାଲି ଦେଇକିରି କଭର ଦେଇକିରି କ'ଣ ଲାଭ ହବ? ତେଣୁ ଆମ ଲୋକମାନଙ୍କର ଆଦତ ଏଇଆ, ଯଦି ଜଣେ କ'ଣ ଉପରକୁ ଗଲା ତା ଗୋଡ଼କୁ ଘୋଷାରିକି ତଳକୁ ଆଣିବା। କିନ୍ତୁ ତଥାପି ଆମ ପ୍ରଭୁ ଏଡ଼େ ଦୟାଳୁ, ଏଡ଼େ କୃପାଳୁ, ସେ ଆମକୁ ଛାଡ଼ିକିରି ପର କରି କେବେ ଯାଇନାହାନ୍ତି। ଠାକୁର ମୋ ଦେଶ ବଡ଼ ଠାକୁର,
ଠାକୁର ମୋ ଦେଶ ବଡ଼ ଠାକୁର,
ଓଡ଼ିଆ ପୁଅ କାଳିଆ ଦିଅଁ,
ଓଡ଼ିଆ ପୁଅ କାଳିଆ ଦିଅଁ,
ଓଡ଼ିଆ ପୁଅ କାଳିଆ ଦିଅଁ,
ଓଡ଼ିଆ ପୁଅ କାଳିଆ ଦିଅଁ,
ଦରିଆ କୂଳେ ଘର
ଠାକୁର ମୋ ଦେଶ ବଡ଼ ଠାକୁର, ଠାକୁର ମୋ ଦେଶ ବଡ଼ ଠାକୁର।
ବୋଲ ଜଗନ୍ନାଥ ଭଗବାନ କି ତେଣୁ ହେ ମା ମାନେ, ବାପା ମାନେ, ଆମେ ମାନେ ଗର୍ବ କରିବା କଥା, ଆମେ ଓଡ଼ିଶାର ଲୋକ, ଆମ ମହାପ୍ରଭୁ ଜଗନ୍ନାଥ।
ଜୟ।
ଆଉ ଆପଣମାନେ ବିଶେଷ କରି ଏଇ ଯୋଉ ଅଞ୍ଚଳରେ ରହୁଛନ୍ତି, ଏ ଜଳକା ପାହାଡ଼ଠୁ ଆରମ୍ଭ କରିକିରି ପାଖେ ପାଖରେ ଯେତେ ପାହାଡ଼ ସବୁ ଅଛି, ଏସବୁ ସିଦ୍ଧ ଜାଗା।
ଏଇ ଅଞ୍ଚଳରେ ଥିବା ଲୋକମାନେ ବି ସୌଭାଗ୍ୟ କ'ଣ କମ ସୌଭାଗ୍ୟର ବଶୀଭୂତ ନୁହନ୍ତି। କାହିଁକିନା ଇଏ ରସିକ ନଗରଙ୍କର ପୁରୁଣା ନାଁ ହେଉଛି ଋଷିଙ୍କ ନଗର। ମୁନି ଋଷିମାନେ ଏଠି ରହୁଥିଲେ। ଏ ଜଳକା ଗନ୍ଧମାର୍ଦ୍ଦନ ପର୍ବତ ବୋଲି ମାଳିକାରେ ଅଛି ପ୍ରମାଣ। ଏଠି ରଘୁନାଥ ଆସିଛନ୍ତି, ଲୀଳା କରିଛନ୍ତି। ଆପଣ ପରା ସେଇ ଅଞ୍ଚଳରେ ଆପଣଙ୍କର ଜନ୍ମ। ପଞ୍ଚୁ ପାଣ୍ଡବ ଆସିଥିଲେ, ଏଠି ମନ୍ଦିର ତାଙ୍କର ଅଛି, ଦେଖୁଛନ୍ତି ଆପଣମାନେ। କିନ୍ତୁ ଆମମାନଙ୍କର ଗତି କୁଆଡ଼େ ଚାଲିଛି ବର୍ତ୍ତମାନ? ଅନ୍ତତଃ ଆପଣମାନେ ଯେତେବେଳେ ପବିତ୍ର ଅଞ୍ଚଳରେ ବାସ କରୁଛନ୍ତି, ଆପଣମାନଙ୍କର ଚାଲିଚଳନ, ବ୍ୟବହାର, ଖାଦ୍ୟପେୟ ସେଇ ପ୍ରକାର ହେବା ଦରକାର। କିନ୍ତୁ ଆପଣମାନଙ୍କର ସମ୍ପୂର୍ଣ୍ଣ ଉଲ୍ଟି ଯାଇଛି ଖାଦ୍ୟ। ଆମେ ବୈକୁଣ୍ଠପୁରରେ ଥାଇ ରାକ୍ଷସ ଭଳିଆ ଆଚରଣ କରୁଛେ, ବୈକୁଣ୍ଠପୁରରେ ଥାଇକିରି ରାକ୍ଷସ ଭଳିଆ ଆଚରଣ କରୁଛେ। ତେଣୁ ଏ ଅଞ୍ଚଳଟି ହେଉଛି ସାଧୁସନ୍ଥମାନଙ୍କର ସାଧନାରେ ସିଦ୍ଧ ହେଇଯାଇଛି। ଯେମିତି ସେପଟେ ନାରାୟଣ ବାବାଙ୍କର ସିଦ୍ଧଗିରି, ସେଠି ହାଡ଼ୁଦାସୀ ମହାପୁରୁଷ ଥିଲେ। ଇଏ ଜଳକା, ସେପଟେ ମାଣ୍ଡୁକା, ଏପଟେ କ'ଣ ନାହିଁ ଏଠି କହିଲେ ଭୈରବୀ ମୁଣ୍ଡିଆ, ସେପଟେ ରାସସ୍ଥଳୀ, ନଳୀ ଗୁମ୍ଫା, ସେପଟେ ଛତିଆରେ ଦେଖିବେ ଆପଣମାନେ ଅମରାବତୀ। ଏସବୁ ସିଦ୍ଧ ଜାଗା ମହାପୁରୁଷମାନଙ୍କର ସାଧନାରେ ସିଦ୍ଧି ଲାଭ କରିଛି। ଆମେମାନେ ତାଙ୍କରି ଦାୟାଦ, ତାଙ୍କ ପାଣି ପବନ ଏଠି ବହିଯାଉଛି। କିନ୍ତୁ ଆମେ ସେଇଠି ଜନ୍ମ ନେଇକରି ମଧ୍ୟ ଆମେ ଭୁଲି ଯାଇଛେ, ଭୁଲି ଯାଉଛେ ଆମର ପରମ୍ପରାକୁ। ଯେତେ ଆମେ ବସିଛେ ସମସ୍ତଙ୍କର ପିତୃପୁରୁଷ ଜଣେ ଜଣେ ସନ୍ନ୍ୟାସୀ ନୁହେଁ? ଯାହାଙ୍କୁ ଏଖା ଆମେ ଛିଡ଼ା କରିବା, ଭାଇ ତମ ଗୋତ୍ର କ'ଣ? କିଏ କହିବ ମୋର ଆତ୍ରେୟ ଗୋତ୍ର, କିଏ କହିବ କଣସ୍ୟ ଗୋତ୍ର, କିଏ କହିବ କଣ୍ଡନସ୍ୟ ଗୋତ୍ର, କିଏ କହିବ ବତ୍ସସ୍ୟ ଗୋତ୍ର, କିଏ କହିବ ଭରଦ୍ୱାଜ ଗୋତ୍ର, କିଏ କହିବ ମୁଦୁଗୁଲସ୍ୟ ଗୋତ୍ର। ଇଏ ଜଣକ ଜଣକ ଯାହା ନାଁ କହିଲେ କିଏ? ଇଏ ସମସ୍ତେ ଜଣେ ଜଣେ ସନ୍ନ୍ୟାସୀ ବା ଋଷି ଥିଲେ। ସେଇ ଋଷିଙ୍କ କୁମାର ଆମେ ମାନେ ସମସ୍ତେ। ତ ଋଷିଙ୍କ କୁମାର ହେଲା ପରେ ଆମମାନଙ୍କ ଗତି ଋଷିଙ୍କ ଭଳିଆ ହେଇଛି। ଆମ ଖାଦ୍ୟ, ଆମ ପାନୀୟ, ଆମ ବେଶଭୂଷା କୁଆଡ଼େ ଯାଉଛି? ଯେମିତି ଓଧ ସାଙ୍ଗରେ ବଣଭୁଆ ବାଇ, ତାକୁ ଦେଖିକିରି ମୋର ପରିବର୍ତ୍ତନ। ଆପଣମାନେ ସମସ୍ତେ ଆଗରୁ ଜାଣିଛନ୍ତି, ଯଦି ଗାଁ ଗଳିରେ କିଏ ଚୋରି କରିକିରି ଚୋର ଧରା ପଡୁଥିଲା, ଗାଁ ଲୋକମାନେ ନିଷ୍ପତ୍ତି ନେଉଥିଲେ ୟାକୁ ଅଧା ନଣ୍ଡା କରିଦେବା, ଚୂନ କାଳି ବୋଳି ଛାଡ଼ିଦେବା। ଏହା କରୁନଥିଲେ ଗାଁରେ? କିନ୍ତୁ ଏବେ ଆପଣଙ୍କ ପୁଅକୁ ପୁତୁରାକୁ ଦେଖିଲେନି ଟି, ସେଲୁନକୁ ଯାଇକିରି ଅଧା ନଣ୍ଡା ହେଇକିରି ଚାଲି ଯାଉଛନ୍ତି, ଫାଳେ ଏମିତି ନଣ୍ଡା ହେଇକିରି ଚାଲି ଯାଉଛନ୍ତି, 50 ଟଙ୍କା 100 ଟଙ୍କା ଦେଇକିରି କ'ଣ ଗୋଟେ କି କଟ୍ ତାକୁ କହୁଛନ୍ତି। ତାପରେ ଏଠି କ'ଣ 3-4ଟା ଖଣ୍ଡେ ଗାର ପଡୁଛି, ସିଏ ଗୋଟେ ଷ୍ଟାଇଲ। ତାପରେ ଚୂଳ ଏତିକି ଥିବ ଆଉ ଚମା ନଥିବ। ତାହେଲେ ଇଏ ବଡ଼ ବଡ଼ ଶକ୍ତ ଡକାୟତ ନା ନାହିଁ? ଆଉ ବାପା ମା ବି କୃତ୍ୟ କୃତ୍ୟ ହଉଛନ୍ତି ଦେଖିକିରି, ଯାହା ମୋ ପୁଅ ଯୋଉ ଷ୍ଟାଇଲ କରିଛି, କୃତ୍ୟ କୃତ୍ୟ ହେଇଯାଉଛନ୍ତି ବାପା। ଯଦି ମଦ ଟିକେ ପିଇକିରି ପୁଅ ଡିସ୍କୋ ଡ୍ୟାନ୍ସ ଦାଣ୍ଡରେ କରିପାରିଲା, ବାପା ମା ମୁଣ୍ଡ ସ୍ୱର୍ଗରେ ବାଜି ଯାଉଛି। ମା ଡାକୁଛି ବାପାକୁ, ଦେଖିଲଣି ତମ କୁନା କି ଡ୍ୟାନ୍ସ କରୁଛି। ଆଉ ସେଇ ପୁଅ ଯଦି ମନ୍ଦିରକୁ ଗଲା, ମଠକୁ ଗଲା, ବାପା ମା ମୁଣ୍ଡ ଖରାପ ହେଇଗଲା, ଇଏ ଦୁର୍ବୁଦ୍ଧି ତତେ କିଏ ଦେଲାରେ, ତୁ ମଠକୁ କଣ ଇଆଡୁ ଗଲାଣୁ? ଧନ୍ୟ କହିବ ଆମ ଚରିତ୍ର କୁଆଡ଼କୁ ଯାଉଛି ମା ମାନେ ବାବା ମାନେ। ଧନ୍ୟ ଜନନୀ ଜଗତ ଶଶୋଇ, ରଘୁପତି ଭଗତ ଯାସୁ ସୁଖ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଜଗନ୍ନାଥ ଭଗବାନ କି ସେଇ ମାର ଗର୍ଭ ଧନ୍ୟ ହେଇଯାଏ ଯଦି ତାର ଗର୍ଭସ୍ଥ ସନ୍ତାନ ଜଣେ ଭକ୍ତ ହେଇପାରିଲା, ତାଠାରୁ ବଡ଼ ଭାଗ୍ୟ କ'ଣ ଅଛି?
ଜୟ।
ତେଣୁ ମା ମାନେ ବାବା ମାନେ, ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପଚାରିଛନ୍ତି, ସେଇ ଯୋଉ ସନ୍ନ୍ୟାସୀ ଜଣକ ହଠାତ୍ ଆସି ପହଞ୍ଚିକିରି କହିଲେ, ଉଡ୍ର ଦେଶ ଇତି ଖ୍ୟାତ ବର୍ଷ ଭାରତ ସଂଖ୍ୟକେ। ଆମ ଓଡ଼ିଶାର ଏତେ ମହିମା, ଆମେମାନେ ସିନା ଓଡ଼ିଆ କହିଲେ ବାହାରେ ନିଜକୁ ନିଜେ ପରିଚୟ ଦେବାକୁ ଘୃଣା କରେ, କିନ୍ତୁ ଭଗବାନ ନିଜେ ଆମ ଓଡ଼ିଆ କଥା, ଓଡ଼ିଶାର ମହାତ୍ମ୍ୟ କହିଛନ୍ତି। କାହିଁକି ଓଡ଼ିଶା ଏତେ ମହାନ ମହାନ? ସ୍କନ୍ଦ ପୁରାଣରେ ତାର ଦୁଇଟି ତିନୋଟି କଥା କୁହାଯାଉଛି, ଶୁଣନ୍ତୁ। ଅହୋ ଭାରତ ବର୍ଷସ୍ଥା ମନୁଷ୍ୟା କ୍ଷଣକଳମସା ଅପବର୍ଗ ପ୍ରଦୋଦେଶା ମା ବିରାଶୀ ଜନାର୍ଦ୍ଦନ ତତ୍ରାପେୟಂ ଚୋଡ୍ର ଦେଶ ସର୍ବେଷାମୁତ୍ତମಂ ସ୍ମୃତ। କହିଲେ ସବୁଠାରୁ ଚୋଡ୍ର ଦେଶ, କହିଲେ ଉଡ୍ର ଦେଶ ବହୁତ ଉତ୍ତମ। କାହିଁକି? ଯତ୍ର ସ୍ତର୍ଯ୍ୟ ମନେତ୍ରେଣ ପଶ୍ୟନ୍ତି ବ୍ରହ୍ମରୂପିଣମ୍। ଇଏ ଓଡ଼ିଶା ଏଇଥିପାଇଁ ମହାନ, ଏଠି ଦାରୁ ଭିତରେ ବ୍ରହ୍ମ ନାଇଁ, ଏଠି ଦାରୁ ଦିହରେ ବ୍ରହ୍ମ। ଗୋଟେ କାଠକୁ ସିନ୍ଦୁର ଟିକେ ବୋଳିଦେଲେ, କପଡ଼ା ଖଣ୍ଡେ ଗୁଡ଼େଇ ଦେଲେ, ସମସ୍ତେ ନମସ୍କାର କରିବେ, ଦାରୁ ବ୍ରହ୍ମ। ଆରେ ବାବା, ମାଟି ପିଣ୍ଡୁଳାକୁ ଦେଖିଦେଲେ ଉଇ ହୁଙ୍କାଟେ ହେଇଛି, ତାକୁ କହିବେ ଗାଦି ବ୍ରହ୍ମ। ଗାଦି ବ୍ରହ୍ମ କହନ୍ତିନି? ଗୋଟିଏ ମଣିଷ ସିଏ ଯେତେବେଳେ ସନ୍ଥ ହେଇଯାଏ, ଗୁରୁ ହେଇଯାଏ, ତାଙ୍କୁ କହନ୍ତି ଗୁରୁ ବ୍ରହ୍ମ। ସେଇ ଅନ୍ନ ଯାହାକୁ ଭାତ କହୁଛେ, ସେ ଠାକୁର ଠେଇ ଲୋକ ରୋଷେଇ ହେଇକି ପ୍ରସାଦ ଲାଗିଗଲେ ତା ନା ହେଇଯାଏ ଅନ୍ନ ବ୍ରହ୍ମ। ଏଠି ଅନ୍ନ ବ୍ରହ୍ମତ୍ୱ ଲାଭ କରେ। ଏଠି ମାଟି ପିଣ୍ଡୁଳା ଗାଦି ବ୍ରହ୍ମରେ ପରିଣତ ହୁଏ। ଏଠି ଲିମ୍ବ ଗଛ ଦାରୁ ବ୍ରହ୍ମରେ ପରିଣତ ହୁଏ। ଏଠି ମଣିଷ ଗୁରୁ ରୂପରେ ଆବିର୍ଭାବ ହେଇଯାନ୍ତି ଗୁରୁ ବ୍ରହ୍ମ ରୂପରେ। ତେଣୁ ଯୋଉଠି ଯତ୍ର ଯତ୍ର ହରେର ଚର୍ଚ୍ଚା ସଦେଶ ଶ୍ରେୟସାಂ ପଦମ। କହିଲେ ଯୋଉଠି ଘରେ ଘରେ ପୁରେ ପୁରେ ବିଲ ବାଡ଼ିରେ ମଧ୍ୟ ହରିଚର୍ଚ୍ଚା ଚାଲେ, ଲୋକ ଜମା ଭାଗବତ ପଢିନଥିବେ, ବିଲକୁ ଯାଇଥିବେ କାମ କରିବାକୁ, ତାଙ୍କ କଥାରେ କଥାରେ କଟାକଟି କହିବେ, କହିଲେ ଯେତେ ବୋଲିଲେ ଭାଗବତ ତୋଷ ନହିଲା ତୋଷ। ଜମା ଭାଗବତ ପଢିନି, କିନ୍ତୁ ପଦେ ପଢିଦବ। ପିଲାମାନେ ଯଦି ଦୁଷ୍ଟ ହୋଇଥିବେ, ଆଉ ଗୋଟେ ପିଲା କହିବ, ବାଳକେ ମୋର ବୋଲ କର ବେଳ ଗୋବିନ୍ଦ ସୁମର। ଏ କଥା ଆମ ରକ୍ତ ଭିତରେ ଅଛି, ଜଗନ୍ନାଥ ଆମ ଶିରା ପ୍ରଶିରାରେ ଅଛି। କାହିଁକିନା ଏଇଥିପାଇଁ ଭଗବାନ ଜଗନ୍ନାଥ ଏ ଓଡ଼ିଆ ମାଟିକି ଛାଡ଼ିକିରି କୁଆଡ଼େ ଯାଇନାହାନ୍ତି। ଉତ୍କଳ ନାମ ଦେଶସ୍ତି ଖ୍ୟାତ ପରମ ପାବନ, ଯତ୍ର ତୀର୍ଥାନେକେ କାନି ପୁଣ୍ୟନାୟତନାନି ଚ। ସ୍କନ୍ଦ ପୁରାଣରେ କହିଲେ, ଆହା, ଉତ୍କଳ ନାମରେ ଏଭଳି ଏକ ପରମ ବିଖ୍ୟାତ ଦେଶ ଅଛି, ଯୋଉଥିରେ ଅନେକ ତୀର୍ଥ ଆଉ ପୁଣ୍ୟସ୍ଥାନ ରହିଛି। ସେଇ ଦେଶର ଦକ୍ଷିଣ ସମୁଦ୍ର କୂଳରେ ତୀର ଭାଗରେ ଯୋଉ ସୁନ୍ଦର ଜାଗାଟି ଅଛି, ତା ନାଁ ହେଉଛି ନୀଳାଚଳ ପର୍ବତ। ନୀଳାଚଳ ଜିସିକା ଧାମ ହେ, ଜଗନ୍ନାଥ ଜିସିକା ନାମ ହେ।
नीलाचल जिसका धाम है, जगन्नाथ जिसका नाम है।
ନୀଳାଚଳ ଜିସିକା ଧାମ ହେ, ଜଗନ୍ନାଥ ଜିସିକା ନାମ ହେ।
नीलाचल जिसका धाम है, जगन्नाथ जिसका नाम है।
इतने सुंदर प्रभु मेरे अशेष बार प्रणाम है।
अशेष बार प्रणाम है। इतने सुंदर प्रभु मेरे इतना बार प्रणाम है, अशेष बार प्रणाम है।
जल का जिसका धाम है, जल का
जिसका धाम है,
जल का जिसका धाम है,
जल का जिसका धाम है,
वैकुंठ जिसका नाम है,
वैकुंठ जिसका नाम है,
वैकुंठ जिसका नाम है,
वैकुंठ जिसका नाम है।
इतने सुंदर गुरु मेरे
अशेष बार प्रणाम है, अशेष बार प्रणाम है। इतने सुंदर गुरु मेरे अशेष बार प्रणाम है, अशेष बार प्रणाम है।
बोल श्री गुरुदेव भगवान की
जय।
ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ଭକ୍ତାନାଂ ଅଭୟ ପ୍ରଦ। ବୋଲେ ଜଗନ୍ନାଥ ଭଗବାନ କି
ଜୟ।
ଭାରତବର୍ଷରେ ଉତ୍କଳ ଭୂମିରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏ କଥା ଯେତେବେଳେ କହିଦେଇଛନ୍ତି, ସିଏ ଜଟିଳ ସନ୍ନ୍ୟାସୀ କହିଦେଲେ, କୁଆଡ଼େ ପଳେଇଲେ। ତାଙ୍କୁ ଯେତେ ଖୋଜିବାକୁ ଚେଷ୍ଟା କରିଛନ୍ତି ଇନ୍ଦ୍ରଦ୍ୟୁମ୍ନ ଆଉ ପାଇନାହାନ୍ତି। ବ୍ୟାକୁଳ ହେଇଛନ୍ତି, କୁଆଡ଼େ ଗଲେ। ଏଇ ସମୟରେ ଇନ୍ଦ୍ରଦ୍ୟୁମ୍ନ କହିଲେ, ମୋର ଆଉ ରାଜ୍ୟରେ ଲୋଭ ନାହିଁ, ମୁଁ ଏଇ କ୍ଷଣି ସାଙ୍ଗେ ସାଙ୍ଗେ ଯିବି। ସେଇଠି ତାଙ୍କର କୁଳପୁରୋହିତ ଉଠି ଛିଡ଼ା ହେଲେ, କହିଲେ, ନାଇଁ ନାଇଁ ମହାରାଜ, ସେମିତି ନୁହଁ, ଆପଣ ରାଜା, ଆମେ ଆପଣମାନଙ୍କର ପ୍ରଜା। ରାଜା ଯିବା ପୂର୍ବରୁ ଅନ୍ତତଃ ପ୍ରଜାମାନେ ଯାଇକରି ଜାଗାଟାକୁ ଟିକେ ସର୍ଭେ କରି ଦେଖିବେ ତ କେମିତି କ'ଣ ଅଛି କ'ଣ ନାହିଁ, ଦେଖି ଆସିଲା ପରେ ଯିବେ। ତେଣୁ ମୋର ସାନ ଭାଇଙ୍କର ନାଁ ହେଉଛି ବିଦ୍ୟାପତି, ସିଏ ତୀର୍ଥ କରିବାରେ ବଡ଼ କୁଶଳୀ। ଆପଣ ଯଦି ଅନୁମତି ଦେବେ, ମୋ ଭାଇ ବିଦ୍ୟାପତି ଯାଇକରି ଦର୍ଶନ କରି ଆସିଲା ପରେ ତାପରେ ଆପଣ ଯିବେ। ତାପରେ ବିଦ୍ୟାପତି କିଭଳି ଭାବରେ ଉତ୍କଳ ଗମନ କରିଛନ୍ତି ଆଉ ନୀଳମାଧବଙ୍କୁ ଦର୍ଶନ କରି କ'ଣ କ'ଣ ଦେଖିଛନ୍ତି, ଫେରିଛନ୍ତି, ଖବର ଦେଇଛନ୍ତି, ଆଉ ଇନ୍ଦ୍ରଦ୍ୟୁମ୍ନ କିଭଳି ନୀଳସୁନ୍ଦର ପର୍ବତକୁ ଯାଇଛନ୍ତି, ତାହା ଆଜି ନୁହେଁ, ଆସନ୍ତାକାଲି ବିଦ୍ୟାପତିଙ୍କର ନୀଳାଚଳ ଆଗମନ ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖରେ ତାଙ୍କର ନୀଳାଚଳ ଦର୍ଶନର ବର୍ଣ୍ଣନା କେମିତି ହେଲା ଆମେ କାଲି ଶୁଣିବା।
ହରି ଶ୍ରୀତ କମଳା କୁଚମଣ୍ଡଳ
ହରି ଶ୍ରୀତ କମଳା କୁଚମଣ୍ଡଳ ହେ।
ଦ୍ରୁତ କୁଣ୍ଡଳ ହେ।
ଦ୍ରୁତ କୁଣ୍ଡଳ ଲଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
ହରି ଦିନମଣି ମଣ୍ଡଳ ମଣ୍ଡନ
ହରି ଦିନମଣି ମଣ୍ଡଳ ମଣ୍ଡନ ହେ।
ଭବ ଖଣ୍ଡନ ହେ।
ଭବ ଖଣ୍ଡନ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
ହରି କାଳିୟ ବିଷଧର ଗଞ୍ଜନ
ହରି କାଳିୟ ବିଷ ଧର ଗଞ୍ଜନ ହେ।
ଜନରଞ୍ଜନ ହେ।
ଜନ ରଞ୍ଜନ ଯଦୁକୁଳ ନଳୀନ ଦିନେଶ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
ହରି କାଳିୟ ବିଷଧର ଗଞ୍ଜନ
ହରି କାଳିୟ ବିଷ ଧର ଗଞ୍ଜନ ହେ।
ଜନରଞ୍ଜନ ହେ।
ଜନ ରଞ୍ଜନ ଯଦୁକୁଳ ନଳୀନ ଦିନେଶ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ ହରେ ଜୟ ଜୟ ଦେବ ହରେ।
ହରି ମଧୁପୁର ନରକ ବିନାଶନ
ହରି ମଧୁପୁର ନରକ ବିନାଶନ ହେ।
ଗରୁଡ଼ା।
ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ମଧୁସୂଦନ ବାଳ ଭଜ ନନ୍ଦ ଦୁଲାଳ। ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ।
ହରି ଶ୍ରୀ ଜୟ ଦେବ
ହରି ଶ୍ରୀ ଜୟ ଦେବ ହରେ।
ଗୁରୁତେ
ଗୁରୁତେ ମୋଦಂ ମଙ୍ଗଳ ମୁଜ ଗୀତಂ। ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜ ନନ୍ଦ ଦୁଲାଳ। ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ ହରେ, ଜୟ ଜୟ ଦେବ ହରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ମହାବାହୁ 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 ପାହି ମାಂ।
ମହାବାହୁ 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 ପାହି ମାಂ।
ମହାବାହୁ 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 ରକ୍ଷ ମାಂ।
ମହାବାହୁ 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 ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ, ମହାବାହୁ ରକ୍ଷ ମାಂ।
ଜଗନ୍ନାଥ ପାହି ମାಂ, ମହାବାହୁ ରକ୍ଷ ମାಂ।
ଜଗନ୍ନାଥ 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 ନମୋ ନମୋ।
ଜଗନ୍ନାଥ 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 ନମୋ ନମୋ।
ଜଗନ୍ନାଥ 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 ଶରଣಂ।
ଜଗନ୍ନାଥ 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 ଶରଣ।
ଜଗନ୍ନାଥ।
ହରି ବୋଲ।